Praise the Lord.
Praise the Lord.
Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଏ ନିମନ୍ତେ ସେଇ ଏକମାତ୍ର ପରିତ୍ରାଣକର୍ତ୍ତାଙ୍କ ନାମରେ ଆସ ଆମେ ସମସ୍ତେ ମିଶିକି କହିବା, ହାଲେଲୁୟା। बोले यीशु महाराज की, बोले यीशु मसीह की। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଅନେକ ଦିନ ଉତ୍ତାରେ ଆଉ ଥରେ ଆପଣମାନଙ୍କ ସହିତ ସହଭାଗିତା କରିବାକୁ ସୁଯୋଗ ପାଇଛି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଉ ବିଶେଷ କରି ମଣ୍ଡଳୀର କର୍ମକର୍ତ୍ତା ଆଉ ପୁଣି ମୋର ପ୍ରିୟ ବନ୍ଧୁ ଅଶୋକ ବାବୁଙ୍କୁ ଆଉ ତ ସହିତ ମଣ୍ଡଳୀର ପ୍ରାଚୀନ ଗଣଙ୍କୁ ଏବଂ ମଣ୍ଡଳୀକୁ ପ୍ରେମ ନମସ୍କାର ଜଣାଏ। ମୋ ସହିତ ଆଜି ଆଉ ଦୁଇ ଜଣ ବନ୍ଧୁ ମଧ୍ୟ ଆମ ସମ୍ମୁଖରେ ଅଛନ୍ତି। ଆଉ ଆମେ ଯେମିତି ଶୁଣୁଥିଲେ ସାକ୍ଷ୍ୟ ଆମର ପାଳକ ବାବା, ତାଙ୍କ ସହିତ ଆଉ ଜଣେ ଭାଇ ବି ଅଛନ୍ତି। ସେମାନଙ୍କୁ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଇବା ସହିତ ପ୍ରେମ ନମସ୍କାର। Praise the Lord. Hallelujah. ଅନେକ ଥର ଆମେ ପରମେଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରି ଆସୁଛୁ ଆଉ ଯେଉଁ ଅଂଶ ଆଜି ଆପଣମାନଙ୍କ ସମ୍ମୁଖ ରଖାଯାଇଛି ତାହା ସରଳ। ଯେହେତୁ ମୁଁ ଆଲୋଚନା କରୁଥିଲି ଆମ ଭାଇଙ୍କ ସହିତ, ଆମର ଆଜି ସରଳ ରଖିବା ନା ନିବିଡ଼ କରିକି ଟିକେ ରଖିବା ବୋଲି, ତ ମାଟା କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି କହିବାରୁ ମୁଁ ଆଉ ଟିକେ ଚିନ୍ତା କଲି ନାଇଁ, ସରଳ ରଖିବା। ଆଗାମୀ ଦିନମାନଙ୍କରେ ଆମେ ଗଭୀର ବାକ୍ୟକୁ ନେବା। ପ୍ରକାଶିତ 12 ଅଧ୍ୟାୟର ଗୋଟିଏ ସ୍ତ୍ରୀ ଅଛି, କାଢ଼ନ୍ତୁ ନାହିଁ। ଆମେ ଆଗରୁ ସେ ସ୍ତ୍ରୀ ବିଷୟରେ ଶୁଣିଥିଲେ। ସେଇ ସ୍ତ୍ରୀ 3.5 ବର୍ଷ ପାଇଁ ପଳାୟନ କରୁଛି ଆଉ ତା ପଛରେ ଦିଆବଳ ମଧ୍ୟ ତାକୁ ମାରିବା ପାଇଁ ଦୌଡ଼ାଉଛି ତାର ଛୁଆକୁ। ସେତେବେଳେ କିପରି ମାଟି ଆପଣାର ମୁଖ ମେଲା କରୁଛି ସର୍ପର ବା ଦିଆବଳର ଜଳରୁ ବଞ୍ଚେଇବା ପାଇଁ, ଏଇ ବିଷୟ ଆମେ ଆଗାମୀ ଦିନମାନଙ୍କରେ ଶିକ୍ଷା କରିବା। ଆଜି ଏ ପ୍ରସଙ୍ଗକୁ ମୁଁ ନେଉନାହିଁ, ଯେହେତୁ ଆପଣମାନେ ଟିକେ ବ୍ୟସ୍ତ ହେଇକି ଏପଟ ସେପଟ ହେଇଛନ୍ତି, କାରଣ ଏଇଟା ଟିକେ ଲଙ୍ଗ ସମୟ ଦରକାର, ତା ପାଇଁ ଦୀର୍ଘ ସମୟର ଆବଶ୍ୟକତା ଅଛି। ଆଉ କେତେବେଳେ ଆମେ ଟିକେ ଶୀଘ୍ର ଆରମ୍ଭ କରିବା, ଯଦ୍ୱାରା ଆମେ ଅଧିକ ସମୟ ତା ବିଷୟରେ ଶିକ୍ଷା କରିପାରିବା। Praise the Lord.
Praise the Lord.
Hallelujah. Hallelujah. ଆଜି ଆପଣମାନଙ୍କର ଯେଉଁ ଗୀତ ସଂହିତା ପଠନ କରାଗଲା, ତାର 11 ଅଧ୍ୟାୟ, ମତେ ଟିକେ ଅନ୍ଧାର ଅଛି, ଆପଣମାନେ ପଢିବାରେ ସାହାଯ୍ୟ କରିପାରିବେ। 11 ଅଧ୍ୟାୟ ତାର 4 ପଦ ଟିକେ ପାଠ କରନ୍ତୁ।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନଗଣକୁ ପରୀକ୍ଷା କରେ।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ଆସନ୍ତୁ ମିଶି କହିବା, ସ୍ୱର୍ଗରେ। ତାପରେ ଲେଖାଯାଏ, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନ ଗଣଙ୍କୁ ପରୀକ୍ଷା କରେ। ଆସନ୍ତୁ ମିଶି କହିବା, ତାହାଙ୍କ ଚକ୍ଷୁ ମନୁଷ୍ୟକୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁ ମନୁଷ୍ୟ ସନ୍ତାନକୁ ପରୀକ୍ଷା କରେ। Praise the Lord. Hallelujah. ସଦାପ୍ରଭୁ ଉର୍ଦ୍ଧ୍ୱରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆମମାନଙ୍କ ଉପରେ ଅଛି ଆଉ ତଳେ ଆମେମାନେ ଅଛୁ। ଆମ୍ଭମାନଙ୍କ ଦୃଷ୍ଟି କୁଆଡ଼େ ଅଛି? ଇଏ ହେଉଛି ଆଜିର ପ୍ରସଙ୍ଗ। ତାର 7 ପଦରେ ଲେଖାଗଲା, କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି, ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବ। ଆଉ ମୁଁ ଆଶା କରେ ଏଠି ସମସ୍ତେ ସରଳ ଲୋକ ଅଛନ୍ତି। କେତେ ଜଣ ସରଳ ଲୋକ ଅଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ଆମେ ସବୁ ଜଟିଳ ତାହେଲେ। ଆମର ଅନ୍ତଃକରଣ କୁଟିଳ ନାଇଁ କି? ମୋର କହିବାର ଭାବ ଏହା ଯେ ଆମେ ଯେତେବେଳେ ତାଙ୍କ ଚରଣକୁ ଆସୁଛୁ, ଖାଲି ସେତେବେଳେ ସରଳ ହଉଛୁ ନା ବାହାରେ ବି ସରଳତା ହଉଛୁ? ଲେଖାଗଲା ଯେ ସରଳ ଲୋକ ତାହାଙ୍କ ମୁଖକୁ ଦର୍ଶନ କରେ। Praise the Lord. କେତେ ଜଣ ପ୍ରଭୁଙ୍କ ମୁଖକୁ ଚାହିଁବା ପାଇଁ ଇଚ୍ଛା କରନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ତାହେଲେ କଣ ହେବାକୁ ପଡିବ? ସରଳ ହେବାକୁ ପଡିବ। ଯେତେ ସମୟ ଆମେ ବସିବା, ଆମେ ସେତେ ସମୟ ପୁରା ଏବେ କାହିଁକି ସେ କଲେକ୍ଟର ସାମ୍ନାରେ ଥିଲାବେଳେ ଆମେ ଅତି ଭଦ୍ର ନା, ସେ ଟାଇମରେ ଆମର ଦୁଷ୍ଟତା ବାହାରେ ନାହିଁ, ପରେ ବାହାରେ। ମୁଁ ଆଶା କରେ ଆପଣମାନେ ଭିତରେ ବି ଆଉ ବାହାରେ ବି ସରଳ ହୁଅନ୍ତୁ। ଆଉ ସରଳ ଲୋକେ ପରମେଶ୍ୱରଙ୍କ ଆଡେ ଆପଣାର ମୁଖକୁ ଉଠାନ୍ତି। Praise the Lord. Hallelujah. କେହି ଜଣେ ପାଠ କରିଦିଅନ୍ତୁ ଗୀତ ସଂହିତା 121 ଅଧ୍ୟାୟ ତାର 1 ଏବଂ 2 ପଦ।
ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି। କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ।
ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ଏଇଠି ରହିଯାଅ। ଆରମ୍ଭରେ ଲେଖାଗଲା, ମୁଁ କେଉଁ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି? କୁଆଡେ ଦୃଷ୍ଟି କରିବି? ପର୍ବତ ଗଣ ଆଡେ। କାହିଁକି ପର୍ବତ ଗଣ ଆଡେ?
ମୋହର ସାହାଯ୍ୟ ଆସିବ।
ସାହାଯ୍ୟକାରୀ କୋଉଠି ଅଛନ୍ତି? ଉର୍ଦ୍ଧ୍ୱରେ ଅଛନ୍ତି। ଏଠି ପାହାଡ କହିବାର ଅର୍ଥ ଏ ଜଙ୍ଗଲ ପାହାଡକୁ ଦେଖିବା କଥା ସେ କହୁନାହାନ୍ତି। ଇଏ ସେଇ ସ୍ଥାନକୁ ଓହ୍ଲାଉଛନ୍ତି। ଇଏ ହଉଛି ସେଇ ସିଓନ ପର୍ବତ, ଯେଉଁଠାରେ ମୋ ପରମେଶ୍ୱର ଓହ୍ଲାଇବାକୁ ଯାଉଛନ୍ତି। Praise the Lord. ଦାଉଦ ଆତ୍ମାରେ ପୂର୍ଣ୍ଣ ହେଇ କହୁଛନ୍ତି, ମୁଁ ସେଇ ସିଓନ ଆଡେ ଦୃଷ୍ଟି କରିବି, କାରଣ ମୋର ସାହାଯ୍ୟ, ମୋର କର୍ତ୍ତା ସେଠାରେ ଅଛନ୍ତି। Praise the Lord. Hallelujah, hallelujah. ଆମର ଆଜି ଏଇ ପ୍ରସଙ୍ଗ ରହିବ ଯେ ପରମେଶ୍ୱର ମୋ ଆଡେ ଦୃଷ୍ଟି କରନ୍ତି ଆଉ ମୁଁ କେଉଁ ଆଡେ ଦୃଷ୍ଟି କରୁଛି। ମୋର ଦୃଷ୍ଟି ଜଗତ ଆଡେ ଅଛି ନା ମୋର ଦୃଷ୍ଟି ସଦାପ୍ରଭୁଙ୍କ ଆଡେ ଅଛି? Praise the Lord. Hallelujah, hallelujah. Okay, ଆଜିର ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଛି, ପ୍ରଶ୍ନ ରଖିଛି। ସାଧାରଣତଃ ମୁଁ ସେପରି କରିନଥାଏ, ପ୍ରଶ୍ନ ପଚାରିଥାଏ ଯଦିଓ ବି ଏତେ ସିରିୟସ ପ୍ରଶ୍ନ ଆଣିନଥାଏ। ପ୍ରଥମ ଥର ପାଇଁ ଯେହେତୁ ଏଟା ମୋ ମଣ୍ଡଳୀ, ତ ମୋ ମଣ୍ଡଳୀକୁ ସଜାଡ଼ିବାର ଦାୟିତ୍ୱ ମଧ୍ୟ ମୋର ଅଟେ। Praise the Lord. Hallelujah. ତ କିଛି ପ୍ରଶ୍ନ ଅଛି ଆଉ ମୁଁ ଚାହିଁବି ଆପଣମାନେ ତାର ଉତ୍ତର ରଖିବେ ଆଉ ସିଧା ରଖିବେ। ଏଠି କେତେ ଜଣ ପାଠ ପଢିବା ପିଲାମାନେ ଅଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ଓକେ।
ବର୍ତ୍ତମାନ ପଢୁଛନ୍ତି।
ଆଉ ପଢୁଛନ୍ତି, ପଢି ସାରିଛନ୍ତି, କିଛି ଅସୁବିଧା ନାହିଁ। ଆଚ୍ଛା, କେତେ ଜଣ ପରୀକ୍ଷା ଦେଇଛନ୍ତି ନିଜ ଜୀବନରେ? ଦେଇଛନ୍ତି, ପ୍ରାୟ ଦେଇଛନ୍ତି, ଠିକ, ବଢିଆ ବିଷୟ। ଆଚ୍ଛା, ଆଜିକାଲି ସବୁ ପରୀକ୍ଷା ଯୋଉ ହଉଛି, ଏମସିକ୍ୟୁ ଆସୁଛି। ଏମସିକ୍ୟୁ ବୋଲେ ବୁଝୁଛନ୍ତି ନା? Multiple choice question. ତଳେ ଅପସନ ଦେଇଥିବ, ଅପସନ 1, 2, 3, 4, ନାଇଁ କି ଶାନ୍ତନୁ? ଆମକୁ ବାଛିବାର ଅଛି। ଆଉ ପ୍ରକାଶ ସାର୍ ତ ପରୀକ୍ଷା କରୁଛନ୍ତି, ଆଉ ତାଙ୍କୁ ଆଉ କଣ ପଚାରିବା? Praise the Lord. Hallelujah. ଆଉ ମୁଁ ଏଥିପାଇଁ ଆଜି ଖୁସି, ଯେହେତୁ ଅନେକଙ୍କଠୁ ମୁଁ ଆଶା କରେ ଯେ ସେମାନେ ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ। ଆଉ ବେଳେ ବେଳେ ଆମେ ଦେଖୁ ଖାଲି ଘର କାମରେ ବ୍ୟସ୍ତ, ଜାଗତିକତାରେ ବ୍ୟସ୍ତ, କିନ୍ତୁ ଯେତେବେଳେ ମଣ୍ଡଳୀକୁ ଆସନ୍ତି, ଲିଡ୍ କରନ୍ତି, ଦାୟିତ୍ୱ ନିଅନ୍ତି, ସେତେବେଳେ ମୁଁ ଭାରି ଆନନ୍ଦିତ ହୁଏ, ଭାରି ଖୁସି ହୁଏ। ଆଉ ଆମର ଆଜି ପ୍ରକାଶ ବାବୁଙ୍କର ବୁଢୀ ସେ ଦାୟିତ୍ୱରେ ଅଛନ୍ତି, ଆସିଲେ ସମ୍ମୁଖରେ ପ୍ରାର୍ଥନା କଲେ, ତ ସେଇଟା ମୋ ପାଇଁ ଗୋଟେ ଖୁସିର ବିଷୟ। ଏପରି ଅନେକ ଅଛନ୍ତି ମଣ୍ଡଳୀରେ ଏବେ ଠିଆ ହଉଛନ୍ତି। ଗତ ଦିନ ମାନଙ୍କରେ ମୁଁ ନଥିଲି, ଆମର ଶାନ୍ତନୁ ବାବୁ ତାଙ୍କର ମେସେଜ ଥିଲା ବୋଲି ମୁଁ ଶୁଣିଲି, ଅଳ୍ପ ହେଲେ ବି ସେ କହିଲେ। ତ ମୁଁ ଏଇଠି ନଥିଲି ବି ମୁଁ ଡାଟା ନଉଛି କଣ ଚାଲିଛି କହିକି। Praise the Lord. Hallelujah. କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ, ତାର ଉତ୍ତର ଆପଣ ରଖିବେ। ମୁଁ ପୁରା ସହଜ ପ୍ରଶ୍ନ ରଖିବି, ଅପସନ ବି ଦେଇଦେବି। ପ୍ରଶ୍ନ ହେଉଛି ଏହା, ଆପଣମାନେ ପାଠ କରିପାରିବେ। ପ୍ରଥମ ପିତର ତାର 2 ଅଧ୍ୟାୟ 9 ଏବଂ 10 ପଦ।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ହଁ, ଏଇଠି ରହିଯାଆନ୍ତୁ। ଏଠି ଲେଖାଗଲା ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ଏଥିପାଇଁ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏହା ଭାଇ ପାଠ କଲେ। ଏଠି ଲେଖାଯାଇଛି ତୁମ୍ଭେମାନେ ରାଜକୀୟ ଯାଜକ ବର୍ଗ। ମୋର ପ୍ରଶ୍ନ ହେଉଛି, ତୁମ୍ଭେମାନେ କହିଲେ କିଏ? ଆପଣମାନଙ୍କ ପାଖରେ ଅପସନ। ଅପସନ ନମ୍ବର 1, ଯୋଉ 12 ଶିଷ୍ୟ ଥିଲେ ସେମାନେ। ଦ୍ୱିତୀୟ ଅପସନ, ଯେଉଁମାନେ ଆଜିର ପାଳକ ଏବଂ ପ୍ରଚାରକ ସେମାନେ। ତୃତୀୟ ଅପସନ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପ୍ରଥମ ଆଦ୍ୟ ଯୁଗରେ, ଆଦ୍ୟ ଯୁଗ ମାନେ ପ୍ରେରିତ ଯୁଗ ବୋଲି କୁହାଯାଏ, ପ୍ରଭୁଙ୍କୁ ଜାଣିଥିଲେ, 120 ଜଣ ଉପର ମହଲାରେ ସେମାନେ। 4 ନମ୍ବର ଅପସନ ଆମେ ସମସ୍ତେ। ଆପଣମାନେ ଉତ୍ତର ରଖିପାରିବେ।
ଯେତେବେଳେ ତାଙ୍କୁ ବିଶ୍ୱାସ କରୁଛୁ।
ଓକେ, ଏଠି ଆପଣ ମାନିଲେ ଯେ ଆପଣମାନେ ହେଉଛନ୍ତି ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ନା ଖାଲି ପାଳକମାନେ?
ନା।
ପ୍ରେରିତ ମାନେ? ସେଇ ଯୁଗରେ ଯୋଉ 3000 ଜଣ ଡୁବ ନେଲେ ସେମାନେ? ଆଚ୍ଛା, ଆପଣମାନେ ସମସ୍ତେ। ତାହେଲେ ଆପଣ ରାଜା ବି ଅଟନ୍ତି, ଆପଣ ଯାଜକ ବି ଅଟନ୍ତି। ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 6 ପଦ।
ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରି ଅଛନ୍ତି। ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ତାହାଙ୍କର ହେଉ। ଆମେନ୍।
ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଛନ୍ତି। ପ୍ରଭୁ ଆମକୁ ରାଜକୀୟ, ପୁଣି ଆଉ ଥରେ ଲେଖାଯାଏ ଯାଜକ ବର୍ଗ କରିଛନ୍ତି। ସେତେବେଳେ ପାଉଲ ଲେଖୁଥିଲେ, ଏଥର ଯୋହନ ଲେଖୁଛନ୍ତି। ତେବେ ଏଇଠି ଲେଖାଯାଇଛି ଆମ୍ଭମାନଙ୍କୁ। ଏ ଆମ୍ଭମାନଟା କିଏ? ଅପସନ ସେମ୍ ଅଛି, ଯେଉଁମାନେ 12 ଶିଷ୍ୟ ଥିଲେ ସେମାନେ। ଦ୍ୱିତୀୟ ଅପସନ ଆଜିର ପାଳକ ପ୍ରଚାରକ ବନ୍ଧୁମାନେ। ଆଉ ତୃତୀୟରେ ଆଦ୍ୟ ମଣ୍ଡଳୀର ପ୍ରତ୍ୟେକ ସେବକମାନେ। ଚତୁର୍ଥରେ ଆମ୍ଭେମାନେ। ଉତ୍ତର ରଖିପାରିବେ ଆପଣ। କୋଉମାନେ? ଆମମାନେ କହିଲେ ପାଳକମାନେ ତ? ହଁ, ସମସ୍ତେ କି? ଆଚ୍ଛା, ଠିକ ଠିକ। ଯେତେ ଲୋକ ବିଶ୍ୱାସ କଲେ ସନ୍ତାନ ହେବାର ସେ ସମସ୍ତେ ତ? ଆଚ୍ଛା, ଚାଲନ୍ତୁ ଆଗକୁ ବଢିବା। ମୋର ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯୋହନ 14 ଅଧ୍ୟାୟ ତାର 12 ପଦ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି।
ଓକେ, ଏଠି ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯୋଉ ଯୋଉ ଆଶ୍ଚର୍ଯ୍ୟ କର୍ମ କରୁଛି ସେ ସମସ୍ତ କରିବ। ଯୋଉ ଯୋଉ କର୍ମ, ଖାଲି ଆଶ୍ଚର୍ଯ୍ୟ ନାହିଁ, ଯୋଉ ଯୋଉ କର୍ମ କରୁଛି ସେ ସବୁ କରିବ, ଆହୁରି ମହତ ଆଶ୍ଚର୍ଯ୍ୟ କର୍ମ କରିବ। ହେଲେ ଏଠି ଯେ ବିଶ୍ୱାସ କରେ କହିଲେ କିଏ? ଅପସନ 12 ଜଣ, ସେମ୍ ଅପସନ ପାଳକମାନେ, ଥାର୍ଡ ଅପସନ ଯୋଉମାନେ ଆଦ୍ୟ ଯୁଗରେ ଥିଲେ, 4 ନମ୍ବର ଆମେ ସମସ୍ତେ।
ଆମେ ସମସ୍ତେ ଯଦି ବିଶ୍ୱାସ କରୁଛୁ।
ଓକେ, ଏତିକି ପର୍ଯ୍ୟନ୍ତ ହେଇଗଲା ନା? ଆଉ ଗୋଟେ କ୍ୱେଶ୍ଚିନ୍ ଯିବା ଚାଲ। ମୁଁ 7ଟା 8ଟା କ୍ୱେଶ୍ଚିନ୍ ରଖିଛି ଯେ ମୁଁ ଭାବୁଛି ବୋଧେ ଆପଣମାନଙ୍କ ପାଖରେ ଏତେ ପ୍ରଶ୍ନ ଦରକାର ହବନି, ଆପଣ ତ କହିଦଉଛନ୍ତି ସବୁ ଆଉ ସାଙ୍ଗେ ସାଙ୍ଗେ। ଆଉ ମୁଁ ଭାବୁଥିଲି ଟିକେ କଷ୍ଟ କଷ୍ଟ ହେଲେ ମୁଁ ଅଧିକ କ୍ୱେଶ୍ଚିନ୍ ପଚାରିବି କହିକି। ଆଉ ଚାଲନ୍ତୁ।
ଅପସନ୍ ସେମ୍ ହଉଛି।
ହଁ ପରା, ଅପସନ୍ ସେମ୍ ହଉଛି, ସୁବିଧା ହେଇଯାଉଛି। ଓକେ, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 20 ପଦ।
ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ।
ଏଠି ଲେଖାଯାଏ, ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ରାଜଦୂତ ବୋଲେ ବୁଝୁଛନ୍ତି ନା? ଆମ୍ବାସେଡର, ଯିଏ ଏପଟର ଖବର ପହଞ୍ଚାୟ କହିଲେ ଯାଇକି ସେପଟେ ପହଞ୍ଚାଇବ, ସେପଟେ କଣ ଖବର ଚାଲିଛି ଆଣିକି ଏପଟେ ପହଞ୍ଚାଇବ। ରାଜା ଯାହା ଖବର ପହଞ୍ଚେଇବେ ଯାଇକି କୁହ, ସେ ଯାଇକି ଘୋଷଣା କରିବ। ଇଏ ହଉଛି ଆମ୍ବାସେଡରର କାମ। ଆଜି ଆମ ଭାରତରେ ବି ବିଦେଶ ଦେଶ ଗୁଡ଼ିକରୁ ଆସିକି ଆମ୍ବାସେଡର ମାନେ ଅଛନ୍ତି। ଆମ ଭାରତର ଆମ୍ବାସେଡର ମାନେ ବିଦେଶ ପ୍ରତ୍ୟେକ ଦେଶରେ ଯାଇକି ଅଛନ୍ତି। ସେ ଦେଶରେ କଣ ହଉଛି ଆସିକି ଖବର ଏଠି ଜଣାଉଛନ୍ତି, ଆଉ ଏଠିର ଖବର ସେଠି ଆବଶ୍ୟକ ହେଲେ ସେଠି ବି ଜଣାଉଛନ୍ତି। ତେବେ ଏଠି ଲେଖାଯାଏ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ। ଏ ଆମ୍ଭେମାନେ କିଏ? ଆଉ ଥରେ ଅପସନ ନା, ଏଥର ଟିକେ ଚେଞ୍ଜ କର ଅପସନ। ସାର୍ ସେମ୍ କାହିଁକି ରଖୁଛନ୍ତି? ଓକେ, ଅପସନ 1 ପିତର, ଅପସନ 2 ପ୍ରେରିତ। ପ୍ରେରିତ କାହାକୁ ଦେବା? ପାଉଲ। ପିତର, ସେକେଣ୍ଡ ଅପସନ ହଉଛନ୍ତି ପାଉଲ, ଥାର୍ଡ ଅପସନ ହଉଛନ୍ତି ଆଜିର ପାଳକ ମାନେ, ଅପସନ 4 ଆମ୍ଭେ ସମସ୍ତେ।
କ୍ୱେଶ୍ଚିନ୍ ଆଉ ଟିକେ।
ଆମ୍ଭେମାନେ ଆଜି ରାଜଦୂତର କର୍ମ କରିବା ପାଇଁ ଈଶ୍ୱରଙ୍କ ଠାରେ ସମ୍ମିଳିତ ହେଇଛୁ? ଅପସନ ହେଉଛି ପିତର, ସେକେଣ୍ଡ ଅପସନ ପାଉଲ, ଥାର୍ଡ ଅପସନ ହେଉଛନ୍ତି ଆଜିର ପାଳକ ମାନେ, 4 ନମ୍ବର ପାଳକ ମାନେ ପାଳକ, ପ୍ରଚାରକ, ବିଶପ ସବୁ ଯାଉଛନ୍ତି। 4 ନମ୍ବର ଆମ୍ଭେ ସମସ୍ତେ।
4 ନମ୍ବର।
4 ନମ୍ବର ଲୋକ କେତେ କୋଟି ଭାଇ? 7 କୋଟି ଭାଇ। ଓକେ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ତାପରେ ଆମେ ଅଫ୍ କରିବା। ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 15 ପଦ। ମାର୍କ 16 ଅଧ୍ୟାୟ 15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ହଁ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହା ତ ଏଠି ଲେଖାଯାଇଛି ତୁମ୍ଭେମାନେ। ଏ ତୁମ୍ଭେମାନେ କିଏ? ଆଉ ଥରେ ଅପସନ, 12 ଜଣ ଶିଷ୍ୟ। ସେକେଣ୍ଡ ଅପସନ, 500 ଜଣ ପ୍ରଭୁ ଯୀଶୁଙ୍କର ଉର୍ଦ୍ଧ୍ୱ ଆଗମନ ସମୟରେ ଥିବା ଲୋକମାନେ। ଅପସନ 3, ପାଳକ ପ୍ରଚାରକ ମାନେ। ଅପସନ 4, ଆମେ ସମସ୍ତେ।
ଆମେ ସମସ୍ତେ।
ଏଟା କପି ହେଇଗଲା ନାଇଁ? ସବୁ ଯାକ sir option D, option D. Okay, ଚାଲନ୍ତୁ ଆଉ ଥରେ ମିଶି କହିବା। Praise the Lord. Hallelujah. ଗୋଟେ କରତାଳ ଦେବା କି ପରମେଶ୍ୱରଙ୍କ ପାଇଁ? ଆମେ ଏଇ ପ୍ରକାର ମାନୁଛୁ ଯେ ଆମ୍ଭେମାନେ ତାହାଙ୍କ ଦ୍ୱାରା ନିଯୁକ୍ତ ହେଇଥିବା ରାଜଦୂତ, ରାଜକୀୟ ଯାଜକୀୟ ବର୍ଗ, ପବିତ୍ର ଜାତି, ନିଜସ୍ୱ ପ୍ରଜା, ସୁସମାଚାରର ଘୋଷଣାକାରୀ ଆଉ ଡିକନ, ଦେରିଆଜା, ଦେରିଆବା, ଆଉ କଣ ଥିଲା? ଡୁକାବା, ଡୁବକାଜା। ଆମେ ସମସ୍ତେ ଅଟୁ। Praise the Lord. Hallelujah, hallelujah. ଆଚ୍ଛା, ପାଳକ ଡୁବକା କି ଡୁବକା ନାହିଁ? ପାଳକ ଡୁବକା ନା ଡୁବକା ନାହିଁ? ଡୁବକା କି?
ହଁ।
ଆଚ୍ଛା, ଡୁବକା ପାଳକ କି ନାହିଁ? ଡୁବକା ପାଳକ ନା ପାଳକ ନାହିଁ?
ହେଇପାରିବ।
ଆଚ୍ଛା, ଡିକନ ପାଳକ?
ହଁ, ହେଇପାରିବ।
ପାଳକ ଡିକନ?
ହଁ, ହେଇପାରିବ। କାହିଁକି ହବ।
ବଡ ଅଡୁଆ କରିଦଉଛନ୍ତି। ବାହାରେ ଗଲେ ଗାଳି କରିବେ, ଜାଣିଛନ୍ତି ନା? ଆମର ପାଳକୁ ଏମାନେ ଡୁବକା ବନେଇଲେ କହିକି। Okay, praise the Lord. Hallelujah. ତ ଏଇ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଅଛି, ଆପଣମାନେ ରାଜଦୂତ ଅଟନ୍ତି, ଆପଣ ରାଜକୀୟ ଯାଜକ ବର୍ଗ ଅଟନ୍ତି। ଆଉ ଯାଜକ ବୋଲେ ବୁଝୁଛନ୍ତି? ପରମେଶ୍ୱରଙ୍କର ପୂଜାରୀ। ୟା ଭିତରେ କୌଣସି ମଧ୍ୟସ୍ଥି ନାହିଁ। ଆପଣମାନେ ନିଜେ ସିଦ୍ଧ ଭାବରେ ମସିହାଙ୍କର ପୂଜା କରିବାର ଲୋକ ଅଟନ୍ତି। Praise the Lord. ଆପଣ ଆଡୋନାଇଙ୍କର ସେବା କରିବା ନିଜସ୍ୱ ପ୍ରଜା ଅଟ। ଏଥିରେ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ।
ନାହିଁ।
ହାଲେଲୁୟା। ଏହାକୁ ସିଦ୍ଧ ଭାବରେ ଉତ୍ତର ଦଉଛନ୍ତି। କିଏ ଦଉଛନ୍ତି? ପିତର ଦଉଛନ୍ତି। ପଢନ୍ତୁ ପ୍ରେରିତ ତାର 2 ଅଧ୍ୟାୟ 38 ଏବଂ 39 ପଦ।
କାରଣ ଏହି ପ୍ରତିଜ୍ଞା
38 ପଦ, 2 ଅଧ୍ୟାୟ 38 ଏବଂ 39 ପଦ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ।
ତଳକୁ।
କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ
କାରଣ ଏହି ପ୍ରତିଜ୍ଞା, ପରମେଶ୍ୱର ଯୋଉ ଯୋଉ ପ୍ରତିଜ୍ଞା ଦେଇଛନ୍ତି, ଯେମିତିକି ବାପ୍ତିସ୍ମ ନେବାଠୁ ଆରମ୍ଭ କରି ପ୍ରତ୍ୟେକ ବିଷୟ, ଏହି ପ୍ରତିଜ୍ଞା
ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ,
ଆପଣଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ,
ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ,
ଯେତେ ଲୋକ ପ୍ରଭୁଙ୍କ ନିକଟକୁ ଡକାଯିବେ,
ସେଇ ସମସ୍ତଙ୍କ ନିମନ୍ତେ।
ଏବେ ମତେ କୁହନ୍ତୁ ଯେ ଏହା କେବଳ ପାଳକ ପ୍ରଚାରକ ମାନଙ୍କ ପାଇଁ ନା ସେଇ ଯୁଗର ପ୍ରେରିତ ମାନଙ୍କ ପାଇଁ ନା ସେଇ ଯୁଗର 12 ଶିଷ୍ୟ ପାଇଁ ନା ଆମ ସମସ୍ତଙ୍କ ପାଇଁ? Praise the Lord. Hallelujah. Okay. ଏବେ ଏଇ ସବୁଠୁ ଟିକେ ବାହାରେ ମୋର ପ୍ରଶ୍ନ ରହିବ ଆଉ ତାର ଉତ୍ତର ଆପଣମାନେ ରଖିବେ। ପ୍ରଶ୍ନ ପଛକୁ ଟିକେ ଡେରିରେ ଦେବେ। ଗୋଟେ ଅଂଶ ଆମେ ପାଠ କରିବା। ମୁଁ ଆଜିର ଟପିକକୁ ଯାଇନି, ମୁଁ ଆପଣମାନଙ୍କୁ ତିଆରି କରୁଛି, ରେଡି କରୁଛି।
ତାପରେ ଆମେ ଭିତରକୁ ଯିବା। ମାଥ୍ୟୁ 28 ଅଧ୍ୟାୟ 19 ଏବଂ 20 ପଦ। ମାଥ୍ୟୁ 28 ଅଧ୍ୟାୟ 19 ଏବଂ 20 ପଦ।
ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଆପଣମାନେ କହିଲେ ଯେ ଆମ୍ଭେମାନେ ହେଉଛୁ ରାଜକୀୟ ଯାଜକ ବର୍ଗ। ରାଜା ଆଉ ଯାଜକର କାମ ଏହା ନା, ସଣ୍ଡେ ଦିନ 2 ଘଣ୍ଟା ପାଇଁ ଚର୍ଚ୍ଚରେ ବସିବୁ ହାଇ ମାରିକି, ଆଉ ତାପରେ ପୁଣି ନେକ୍ସଟ ସଣ୍ଡେ ଦିନ ଦେଖାଦେବୁ, ଏହା ନା? ଠିକ ତ? ଏଇଟା ତ ଯାଜକର କାମ ନା? ଟାଇମରେ ଆଇବେ, ଧୂପ ଲଗାଇବେ, ଆଉ ତାପରେ ଦେବତାକୁ ବେଡ଼ିଂ ଭିତରେ ବାନ୍ଧିବେ, ପଳାଇଯିବେ। ଆଉ ଫାଟକ ବାହାରେ ଲେଖା ହେବ, ଦେବତାର ମନ୍ଦିର କେତେବେଳେ ଖୋଲା ଯାଉଛି? ସକାଳ 6 ଘଣ୍ଟିକାରୁ 9 ଘଣ୍ଟିକା ପର୍ଯ୍ୟନ୍ତ। ସେ ଭିତରେ ଆପଣମାନେ ଆସନ୍ତୁ, ପୂଜା କରିକି ଯାଆନ୍ତୁ। କଣ ଆମେ ସେଇ ଯାଜକ ଅଟୁ କି? ଆମେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ ଅଟୁ। ଯଦି ଆମେ ସର୍ବୋପରିସ୍ଥଙ୍କ ଯାଜକ ଅଟୁ, ଆମେ ବି ତ ଆଜି ଟାଇମ ଟେବୁଲ ଭିତରେ ବନ୍ଧା ଅଟୁ ଯେ ରବିବାର ଦିନ ହେଲେ ଆମେ ପ୍ରେଜେଣ୍ଟ ପକାଇବୁ। ଏଇଟା ହେଉଛି ଚର୍ଚ୍ଚ। ଚର୍ଚ୍ଚ କହିଲେ ସମ୍ମେଳନର ଜାଗା। ଚର୍ଚ୍ଚ କଲସ୍ୟ ଶବ୍ଦରୁ ଆଇଛି, ଇକ୍ଲେସିଆ। ତାର ଅର୍ଥ ହେଉଛି ଏକାଠି ହେବା। ଆମେ ଏକାଠି ହେଉଛୁ ଗୋଟେ ଦିନରେ, କିନ୍ତୁ ଆପଣ ଯାଜକ ଗୋଟେ ଦିନର ନୁହନ୍ତି, ଆପଣ ଅନନ୍ତକାଳୀନ ପରମେଶ୍ୱରଙ୍କ ଯାଜକ ଅଟନ୍ତି। ଆମେ ଗୋଟେ କରତାଳ ଦେବା କି? ଆଚ୍ଛା, ମା ମାନେ ଯାଜକ ନା ଖାଲି ବାପା ମାନେ ଯାଜକ? ନା, ଏଇଟା ବି କେତେ ଜଣଙ୍କ ଚର୍ଚ୍ଚରେ ତ ଚାଲିଛି ନା, ନାରୀ ମାନେ ତଳେ ରହିବେ, ସେମାନେ ଉପରକୁ ଯାଇପାରିବେନି, ଇତ୍ୟାଦି ଇତ୍ୟାଦି ସବୁ କଟକଣା ତାଙ୍କ ପାଇଁ ଲାଗୁ ଅଛି। ସେମାନେ ପ୍ରଚାର କରିପାରିବେ ନାହିଁ। ସେମାନେ ଶୁଣିବେ, ଘରେ ଯାଇକି ତା ସ୍ୱାମୀକୁ ଧୀରେ କିନା ପଚାରିବେ, ସେଠି ତା ସ୍ୱାମୀ ଯାହା ବୁଝେଇବ ସେ ହଁ କରିବ। ଏଇଆ ନା? ଆମେ ଏମିତି ବିଶ୍ୱାସ କରୁଛୁ? ଗ୍ରୀକ ହେଉ କି ଯିହୁଦୀ ହେଉ, ପୁରୁଷ ହେଉ କି ନାରୀ ହେଉ, ସମସ୍ତଙ୍କର ଅଧିକାର ଅଛି। ସେମାନେ ପବିତ୍ର ଆତ୍ମାକୁ ପାଇଥିବାରୁ ସମସ୍ତେ ସ୍ୱାଧୀନ ଅଟନ୍ତି। Praise the Lord. ଈଶ୍ୱରଙ୍କ ସେବା କରିବା ପାଇଁ ଆମେ ବନ୍ଧନ କରିପାରିବା ନାହିଁ। ଖାଲି ଏଇଠି ସେ ସେବା କରିବା ସେୟା ନୁହଁ। ହଁ, ଯଦି ସେବା କରିବାର ମନୋବୃତ୍ତି ଅଛି, ଯଦି ଡିକନର ମନୋଭାବ ଅଛି, ଆପଣ ଜାଣିଥାନ୍ତୁ, ସେବକ କଲେ ଡିକନ, ଆଉ ଜଣେ ପାଳକ ବି ଡିକନ, ଚର୍ଚ୍ଚର ପ୍ରାଚୀନ ବି ଡିକନ, ଚର୍ଚ୍ଚରେ ଯେତେ ଜଣ ଅଛନ୍ତି ସମସ୍ତେ ହଉଛନ୍ତି deacon. Praise the Lord. Hallelujah. Hallelujah. Okay. ଏବେ ଯୋଉ ଅଂଶ ଆମେ ପାଠ କଲେ ତା ପ୍ରତି ଧ୍ୟାନ ଲଗାନ୍ତୁ। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ କଣ କର? ଶୁଭିଲା ନାହିଁ ମତେ। କଣ କର? ଚାଲନ୍ତୁ ମିଶି କହିବା, ଶିଷ୍ୟ କର। ଆଉ ଥରେ କହିବା କି? ଶିଷ୍ୟ କର। ଓକେ।
ଲାଇଟ୍ ଦେଖ ଟିକେ ଅଫ୍ ଲାଇଟ୍ ଦିଅ।
ଦିଅନ୍ତୁ, ଦିଅନ୍ତୁ, ଯୋଉଟା ଆପଣ ଲାଇଟ୍ ସୁବିଧା ହଉଛି ଦିଅନ୍ତୁ, ଦିଅନ୍ତୁ, ଚାରିଆଡ଼େ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ରେଡି? ଟପିକକୁ ଫେରିବା। ଇଏ ଝଲମଲ କରନ୍ତୁ ନାହିଁ। ଠିକ ଅଛି, ହଉ, ଚାଲନ୍ତୁ ମିଶି କହିବା, Praise the Lord. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ ଯୋଉ ଅଂଶ ପାଠ କରୁଛେ, ଏହା ଖ୍ରୀଷ୍ଟଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ଆଉ ସେ କହୁଛନ୍ତି, ତୁମ୍ଭେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ମୋ ଟପିକ ପିତା, ପୁତ୍ର, ପବିତ୍ର ଆତ୍ମା ନୁହେଁ, ମୋ ଟପିକ ହଉଛି ବାପ୍ତିସ୍ମ ଆଉ ବାପ୍ତିସ୍ମ ପରର କାର୍ଯ୍ୟ। କେତେ ଜଣ ବାପ୍ତିସ୍ମ ନେଇଛନ୍ତି ବା ଡୁବନ ହେଇଛନ୍ତି, ସେମାନେ ଟିକେ ହାତ ଉଠେଇ ଦିଅନ୍ତୁ। ବହୁତ ଜଣ ଅଛନ୍ତି, ବଢିଆ, ଉତ୍ତମ ବିଷୟ ଅଟେ, ମତେ ଭାରି ଖୁସି ଲାଗିଲା। ନାଉ ମାଇ କ୍ୱେଶ୍ଚନ, କେତେ ଜଣ ସ୍ୱର୍ଗର ଶିଷ୍ୟ ଅଛନ୍ତି, ସେମାନେ ହାତ ଉଠେଇ ଦିଅନ୍ତୁ। କେତେ ଜଣ ସ୍ୱର୍ଗ ରାଜ୍ୟର ଶିଷ୍ୟ ଅଛନ୍ତି?
1, 2, 3, 4, 5, 6, 7, 8, 9। ସେମାନେ ଚାଲାକି ହେଇଗଲେ ଆଉ। ଏଫିସୀୟ 2 ଅଧ୍ୟାୟ 7 ପଦ ପଢନ୍ତୁ। ଏଫିସୀୟ 2 ଅଧ୍ୟାୟ 7 ପଦ।
ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
ହଁ, ଆଉ ତା ତଳକୁ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
Praise the Lord. ଆମେ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ବଛା ଯାଇଅଛୁ। ସରିଲା କି? ହେଇଗଲା, ସବୁ ସେଟଅପ୍ ହେଇଗଲା ନା ଆଉ ଅଛି? ଚାଲ, କରନ୍ତୁ କରନ୍ତୁ। ଓକେ, ହେଇଗଲା ସେଟଅପ୍। ଆପଣ ରେଡି କଲେ ଆମେ ଷ୍ଟାର୍ଟ କରିବା। ମାଇକ୍ ନହେଲେ ବି ଚଳିବ। ଓକେ, ତାକୁ ଚଳିବ, କିଛି ଅସୁବିଧା ନାହିଁ। ଓକେ, ମୋର ଆୱାଜ ପହଞ୍ଚୁଛି? ଠିକ ଅଛି, ଧ୍ୟାନ ଦିଅନ୍ତୁ। ଆମେ ଡିଷ୍ଟର୍ବାନ୍ସ ହେବାନି, ଆମେ ପରମେଶ୍ୱରଙ୍କ ଆଡ଼କୁ ମନ ଲଗେଇବା। ଏ ସମୟ ପରମେଶ୍ୱରଙ୍କର ଅଟେ। Praise the Lord. Hallelujah. Okay, ଆଉ ଜଣେ କେହି ପାଠ କରନ୍ତୁ, ମାଥ୍ୟୁ 13 ଅଧ୍ୟାୟ 52 ପଦ।
ଯେଉଁ ଯାହାର ଅଛି, ତାହାକୁ ଦିଆଯିବ।
ମାଥ୍ୟୁ 13 ଅଧ୍ୟାୟ କାଲି ଆମେ 52 ପଦ ପଢୁଛନ୍ତି। ହଁ, 52।
ଶେଷରେ ସେ ସେମାନଙ୍କୁ କହିଲେ, ଯେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗ ରାଜ୍ୟ
ସ୍ୱର୍ଗ ରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
ତାହାରି ସଦୃଶ।
ହାଲେଲୁୟା। ଏଠି ଲେଖାଗଲା ଗୋଟେ ସ୍ୱର୍ଗ ରାଜ୍ୟର ଶିଷ୍ୟ ଅଛନ୍ତି କହିଲେ। ମୋର ପ୍ରଶ୍ନ ଏହା ଆପଣମାନଙ୍କ ପାଇଁ ଥିଲା ଯେ ସ୍ୱର୍ଗ ରାଜ୍ୟର ଶିଷ୍ୟ କୋଉମାନେ? ଆପଣମାନଙ୍କ ଭିତରେ ଅନେକ ହାତ ଉଠେଇଲେ। କେତେ ଜଣ ବାପ୍ତିଜିତ ହେଇଛନ୍ତି ଆଉ ସ୍ୱର୍ଗ ରାଜ୍ୟର ଶିଷ୍ୟ ନୁହନ୍ତି, ସେମାନେ ଟିକେ ହାତ ଉଠେଇ ଦିଅନ୍ତୁ। ମୁଁ ଡୁବନ ହେଇଛି ସତ, କିନ୍ତୁ ମୁଁ ସ୍ୱର୍ଗ ରାଜ୍ୟର ଶିଷ୍ୟ ନୁହେଁ। ତାର ଅର୍ଥ ଏଇଠି ଯେତେ ଜଣ ଡୁବନ ନେଇଛନ୍ତି, ସେ ସମସ୍ତେ କଣ ଅଟନ୍ତି? ଶୁଭିଲା କି ସମସ୍ତଙ୍କୁ? ସମସ୍ତେ ଶିଷ୍ୟ ଅଟନ୍ତି। ବଢିଆ ବିଷୟ। ପରମେଶ୍ୱର କହିଲେ, ଏମାନଙ୍କୁ ଡୁବନ ଦିଅ, ଡୁବନ ଦେଲା ପରେ ଏମାନଙ୍କୁ ଶିଖାଅ, ମୁଁ ଯାହା ଯାହା କହିଛି ପାଳନ କରିବା ପାଇଁ ଶିଖାଅ, ଆଉ ଶିଖେଇଲା ପରେ ଶିଷ୍ୟ କର। କଣ କର? ଚାଲନ୍ତୁ ମିଶି କହିବା, ଶିଷ୍ୟ କର। ଏବେ ହାତ ଉଠେଇକି କୁହନ୍ତୁ, ମୁଁ ଖ୍ରୀଷ୍ଟଙ୍କ ଶିଷ୍ୟ ଅଟେ। ବିଶ୍ୱାସୀ ଆଉ ଶିଷ୍ୟ ଭିତରେ ପାର୍ଥକ୍ୟ କଣ? ଜଣେ ବିଶ୍ୱାସୀ ଆଉ ଶିଷ୍ୟ ଭିତରେ ପାର୍ଥକ୍ୟ କଣ ଆଜ୍ଞା? ଆଚ୍ଛା, ବିଶ୍ୱାସୀ କହିଲେ ଯେ ପ୍ରଭୁଙ୍କୁ ବିଶ୍ୱାସ କଲା ସେ ବିଶ୍ୱାସୀ। କିନ୍ତୁ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ଆଉ ତାହାଙ୍କ ସୁସମାଚାର ପହଞ୍ଚାଏ, ସେ ହେଉଛି ଶିଷ୍ୟ। ଆଚ୍ଛା, କିଏ କିଏ ଖ୍ରୀଷ୍ଟିଆନ ଅଛନ୍ତି ଏଠି ହାତ ଉଠେଇ ଦିଅନ୍ତୁ। କଣ ସାର୍, ଏ ଗୋଟେ ଖୁସି କଲେ ଚର୍ଚ୍ଚ ଭିତରେ କିଏ ଖ୍ରୀଷ୍ଟିଆନ? ନାଇଁ ନାଇଁ, ମୁଁ ଅଛି, କାରଣ ଅଛି କହିବି। ଆଚ୍ଛା, ବିଶ୍ୱାସୀ ମାନେ ଖ୍ରୀଷ୍ଟିଆନ ନା ଶିଷ୍ୟ ମାନେ ଖ୍ରୀଷ୍ଟିଆନ? ବିଶ୍ୱାସୀ ମାନେ, ଶିଷ୍ୟ ମାନେ?
ବିଶ୍ୱାସୀ ମାନେ ଖ୍ରୀଷ୍ଟିଆନ ନା ଶିଷ୍ୟ ମାନେ ଖ୍ରୀଷ୍ଟିଆନ? ଆଚ୍ଛା, ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, କିନ୍ତୁ ସେ ଡୁବ ନେଇନାହିଁ, ବାପ୍ତିସ୍ମ ହେଇନାହିଁ, ତାଙ୍କ ରାଜ୍ୟକୁ ସେ ଆସିବାକୁ ଚାହୁଁନାହିଁ। ସେ କହୁଛି, ମୁଁ ଜାଣିଛି ଯୀଶୁ ଭଲ ଯେ ସେ ମତେ ଉଦ୍ଧାର କରିପାରନ୍ତି, ମୁଁ ବିଶ୍ୱାସ କରୁଛି। ମୋର ଦେହ ଭଲ ନାହିଁ, ମତେ ସୁସ୍ଥ କରିପାରନ୍ତି। ସେ ବି ତ ବିଶ୍ୱାସୀ ନା? ସେ ଶିଷ୍ୟ ନା ଖାଲି ବିଶ୍ୱାସୀ?
ଶିଷ୍ୟ ହେଇନି, ବିଶ୍ୱାସ।
ତାହେଲେ ପାର୍ଥକ୍ୟ ଅଛି। ଆଚ୍ଛା, ବିଶ୍ୱାସୀ ସେ ବୋଝରେ କାମ କରିବ ନା ଶିଷ୍ୟ ବୋଝରେ କାମ କରିବ? ବୋଝ ବୋଲେ ବୁଝୁଛନ୍ତି ତ? ଆମ ପାଇଁ ଗୋଟେ ଦାୟିତ୍ୱ ଦିଆଯାଇଛି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାଙ୍କ ବାକ୍ୟକୁ ଘୋଷଣା କରିବା। ଏଇଟା ଶିଷ୍ୟର କାମ ନା ବିଶ୍ୱାସୀର କାମ?
ଶିଷ୍ୟର କାମ।
ଆନ୍ତୋଖିଆରେ ପ୍ରେରିତ 11 ଅଧ୍ୟାୟ 26 ପଦରେ ଲେଖାଯାଏ, ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ କୁହାଗଲା। କୋଉମାନଙ୍କୁ? ବିଶ୍ୱାସୀ ମାନଙ୍କୁ କୁହାଗଲା କି? ଚର୍ଚ୍ଚ ଆମେ ଆଇଲୁ, ସଣ୍ଡେ ଦିନ ପ୍ରେଜେଣ୍ଟ ପକେଇଥିଲୁ ଆଉ ଉଠିକି ପଳାଇ ଗଲୁ। ଆଉ ଆମେ କହୁ ଯେ ଆମେ ଶିଷ୍ୟ ଅଟୁ। ଠିକ? ଆମେ ଖ୍ରୀଷ୍ଟିଆନ ଅଟୁ ମାନେ ଆମେ କଣ ଅଟୁ? ଶିଷ୍ୟ ଅଟୁ। ମୁଁ କଣ କହୁଛି ବୁଝୁଛନ୍ତି ତ? ଏଠି କେତେ ଜଣ ଶିଷ୍ୟ ଅଛନ୍ତି? ଆମର ଧନେଶ୍ୱର ଭାଇ, ଆପଣଙ୍କର ମେମ୍ବର ଖାତା ଅଛି? କେତେ ଜଣ ମେମ୍ବର ଅଛନ୍ତି ଚର୍ଚ୍ଚରେ? କେତେ ଜଣ ମେମ୍ବର ଅଛନ୍ତି? ନା, ଏକ୍ଜିକ୍ୟୁଟିଭ ନୁହଁ, କର୍ମକର୍ତ୍ତା ନାହିଁ, ଟୋଟାଲ ଆମ ଗାଁରେ ଏତିକି ଜଣ ଖ୍ରୀଷ୍ଟିଆନ ଲିଷ୍ଟ ଅଛି ନିହାତି। ଆଚ୍ଛା, ସେଠି ଖାଲି ମେମ୍ବର ଖ୍ରୀଷ୍ଟିଆନ ବୋଲି ଲେଖିଛନ୍ତି ନା ଶିଷ୍ୟ ବୋଲି ଲେଖିଛନ୍ତି? ଆମ ଚର୍ଚ୍ଚରେ ଏତିକି ଜଣ ଶିଷ୍ୟ ଅଛନ୍ତି। ଆଚ୍ଛା, ବିଶ୍ୱାସୀ କରିବାକୁ କୁହାଗଲା ନା ଶିଷ୍ୟ କରିବାକୁ କୁହାଗଲା? କଣ କରିବାକୁ କୁହାଗଲା? ବିଶ୍ୱାସୀ କର ନା ଶିଷ୍ୟ କର? ଆଚ୍ଛା, ଏବେ ମତେ କୁହନ୍ତୁ, କୋଉ ଚର୍ଚ୍ଚରେ ଶିଷ୍ୟ କରୁଛନ୍ତି? ଆପଣ ପ୍ରଭୁଙ୍କୁ ଜାଣିଲେ, ବିଶ୍ୱାସ କଲେ, ଡୁବ ନେଲେ, ସଣ୍ଡେ ଦିନ ଆସ, ପ୍ରେଜେଣ୍ଟ ପକାଅ, ଦାନ ଦିଅ, ଦଶମାଂଶ ଦିଅ, ଆଉ ଘରେ ଯଦି ଦେହ ଖରାପ ହେଲା ପାଳକ ଆଜ୍ଞାକୁ ଡାକ, ସେ ଯାଇକି ପ୍ରାର୍ଥନା କରିବେ। ଏଇଆ ତ ଆମ ରାଜ୍ୟ କାହିଁକି ବଢୁନି ବୁଝୁଛନ୍ତି? ଈଶ୍ୱରଙ୍କ ରାଜ୍ୟ ନ ବଢିବା ପାଇଁ ଦାୟୀ କିଏ? ବୁରାଙ୍ଗିଆ ଚର୍ଚ୍ଚ କାହିଁକି ବଢିନି? କାରଣ କଣ ଜାଣିଛନ୍ତି? ଆଚ୍ଛା, ମତେ କୁହନ୍ତୁ, ଆପଣମାନଙ୍କର ଯଦି ଏଠି କିଛି ହୁଏ, କାହା ପରିବାରରେ କିଛି ହୁଏ, ତାହେଲେ ଦାୟିତ୍ୱ କାହାକୁ ଦିଆଯାଏ? ପାଳକ ଆଜ୍ଞା ଯିବେ, ପ୍ରାର୍ଥନା କରିବେ। ନାଇଁ ତ ପ୍ରାଚୀନ ବାବା ଅଛନ୍ତି, ପ୍ରାଚୀନ ବାବା ଯିବେ, ପ୍ରାର୍ଥନା କରିବେ। ଆଚ୍ଛା, ଆମେ ଯିବୁ, ଆମର ଦାୟିତ୍ୱ ଅଟେ, ଆମେ ବାକ୍ୟ କହିବୁ, ଆମେ ଘୋଷଣା କରିବୁ। କେତେ ଜଣଙ୍କୁ ଏଇ ବିଷୟ କୁହାଯାଇଥିଲା ଡୁବ ନେବା ପୂର୍ବରୁ? ଯେବେ ତୁମେ ବାପ୍ତିଜିତ ହେବ, ଯେବେ ତୁମେ ଡୁବ ନେବ, ତୁମେ ତାଙ୍କର ଶିଷ୍ୟ ହେବ ଆଉ ଶିଷ୍ୟତ୍ୱର ଅଧିକାରରେ ତୁମେ ସେବା କରିବ। କେତେ ଜଣଙ୍କୁ ଏଇଟା କୁହାଯାଇଛି? ଆମେ କଣ କରୁଛୁ ଜାଣିଛନ୍ତି ନା? ଆମେ କେବଳ ମେଣ୍ଢା ତିଆରି କରୁଛୁ। ମେଣ୍ଢା ମାନଙ୍କୁ ଚରେଇବାର ଗୋଟେ ସମୟ ଅଛି। ଯେତେ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ନିକଟକୁ ଆସିନାହିଁ, ମନ ଫେରେଇ ନାହିଁ, ତାକୁ ମନ ଫେରେଇବାର ଶିକ୍ଷା ଦିଆଯାଏ। ମନ ଫେରେଇଲା ପରେ ବାପ୍ତିଜିତ ହୁଏ। କିନ୍ତୁ ଏଠି ଲେଖାଗଲା କଣ? ମନ ଫେରେଇ ବାପ୍ତିଜିତ ହେଲା ପରେ ମୁଁ ଯାହା ଯାହା କରିଛି ସେଇ ବିଷୟ କରିବା ପାଇଁ ତାକୁ ଶିକ୍ଷା ଦେଇ କଣ କର? ଏଇଠି ଯୋଉ ଗେପ୍ ଅଛି ନା, ଶିକ୍ଷା ଦେଇ ଶିଷ୍ୟ କର। ଆମେ ଡୁବନ୍ତ ଦେଇଦେଲୁ, ଡୁବନ ଦେଲା ପରେ ତାକୁ କୋଉଠି ବସେଇକି ଆମେ ଶିଖେଇଲୁ ଯେ ତତେ ଯିବାର ଅଛି, ଈଶ୍ୱରଙ୍କ ସେବା କାର୍ଯ୍ୟକୁ ଆଗକୁ ନେବାର ଅଛି। ମଣ୍ଡଳୀରେ ଦାୟିତ୍ୱ ଦିଆଗଲେ ମଣ୍ଡଳୀରେ କରିବ, ବାହାରେ ହେଲେ ବାହାରେ କରିବ। ମଣ୍ଡଳୀ ଦାୟିତ୍ୱ ନ ଦେଲେ ବି ପରମେଶ୍ୱର ଆମକୁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁସମାଚାର ପାଇଁ ବନ୍ଦୀ ଅଟେ। ପାଉଲ କହୁଛନ୍ତି, ମତେ କିଏ କୁହନ୍ତୁ ବା ନ କୁହନ୍ତୁ, ମୁଁ ସୁସମାଚାର ପାଇଁ ବନ୍ଦୀ ଅଟେ। Praise the Lord. ହଁ, ଏବେ ମତେ କୁହନ୍ତୁ, କେତେ ଜଣ ସୁସମାଚାର ପାଇଁ ବନ୍ଦୀ ଅଛନ୍ତି ଏଠି? କେତେ ଜଣ ଈଶ୍ୱରଙ୍କ ବାକ୍ୟ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି? ଏବେ କିଏ ଶିଷ୍ୟ ବୁଝୁଛନ୍ତି ନା? ଏବେ ଯୋଉ ହାତ ଯାକ ଉଠୁଛି ନା, ସେଇଠି ଅଟକି ଯାଇଛି। ଡୁବ ନେବା ପରେ ଯୋଉ ଶିଷ୍ୟତ୍ୱର ଅଧିକାର ଆମକୁ ମିଳିଥିଲା, ଆମେ ଏପର୍ଯ୍ୟନ୍ତ ବୁଝିନୁ, ସେ କନସେପ୍ଟକୁ ବୁଝିନୁ। ଆମେ ଆଇଲୁ, ସଣ୍ଡେ ଚର୍ଚ୍ଚ ଆଟେଣ୍ଡ କଲୁ, ଧୀରେ ଘରକୁ ଗଲୁ, ତାପରେ ଘରର ଦୁନିଆ କାମ ଝାମଲା ସାରିକି ପୁଣି ସଣ୍ଡେ ଦିନ ଆମେ ପହଞ୍ଚିଲୁ। କିନ୍ତୁ ଈଶ୍ୱରଙ୍କ ସେବା କରିବା ପାଇଁ, ତାଙ୍କ ରାଜ୍ୟକୁ ବଢେଇବା ପାଇଁ ମୁଁ କଣ କରିଛି?
କେବେ ଆପଣଙ୍କର କାଉନସିଲ ବସୁଛି? କେବେ ଆପଣ ଚିନ୍ତା କରିଛନ୍ତି ମୁଁ କଣ କରିବି? ଆପଣ ଜାଣନ୍ତି, ଆପଣଙ୍କ ଚର୍ଚ୍ଚକୁ ଯଦି ଆଜି ବାହାରୁ କେହି ଜଣେ ଆସିଲା, ସେ ବିଶ୍ୱାସୀ ପରିବାର ଘରକୁ ଦି ତିନି ଥର ଗଲା, ବସେଇଲା, ତାକୁ ଈଶ୍ୱରଙ୍କ ବାକ୍ୟରୁ ଦୁଇଟା ଚାରିଟା ପଦ କାଢିକି ସେ ପହଞ୍ଚେଇ ଦେଲା, ତାପରେ ଆପଣ ଖୋଜୁଥିବେ ଏ ବିଶ୍ୱାସୀ ଗଲା କୁଆଡେ କହିକି। କଣ କହିବେ ଆପଣମାନେ? ଏ ବିଶ୍ୱାସୀ ଗଲା କୁଆଡେ? ତାକୁ ଆଉ ଜଣେ ଟାଣିକି ନେଇଗଲା। କିଏ ଟାଣିକି ନେଲା? ଭେଡ଼ିଆ ଟାଣିକି ନେଇକି ପଳେଇଛି। କାହିଁକି ଟାଣିକି ନେଲା? ସେ ବିଶ୍ୱାସୀ ଥିବାରୁ। କଣ ଥିବାରୁ? ସେ ଏପର୍ଯ୍ୟନ୍ତ କଣ ହେଇନାହିଁ? ଯଦି ଶିଷ୍ୟ ହେଇଥାନ୍ତା, ସେ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ ତନ୍ନ ତନ୍ନ କରିକି ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିଥାନ୍ତା। ୟା ପାଇଁ ପାଠ ପଢାର କୌଣସି ଆବଶ୍ୟକତା ନାହିଁ। ପବିତ୍ର ଆତ୍ମା ଆମ ଭିତରେ ଏଥିପାଇଁ ହିଁ ଦିଆଯାଇଛନ୍ତି। ଜଣେ ବହୁତ ପାଠ ପଢିକି ୟା ପରେ ନଲେଜ ରଖିବାର ବିଷୟ ପଡିନି ଏଠି। ଏଠି ଆପଣମାନେ ବସିବାର ଅଛି, ପ୍ରତ୍ୟେକ ବିଷୟ ଶିଖିବାର ଅଛି। କଣ ଲେଖାଯାଇଛି, କଣ କୁହାଯାଇଛି, ଆମକୁ କୁହନ୍ତୁ, ଆମେ ଶୁଣିବୁ ଆଉ ଆମେ ଅନ୍ୟମାନଙ୍କୁ ଯାଇକି ଘୋଷଣା କରିବୁ। ଯେତେବେଳେ ଶିଷ୍ୟମାନଙ୍କୁ ପଠେଇଲେ ପ୍ରଭୁ ଦୁଇ ଦୁଇ କରିକି 70 ଜଣଙ୍କୁ, ଅନ୍ୟ ଜାଗାରେ 72 ବୋଲି ଲେଖାଯାଏ, ଓଡ଼ିଆ ବାଇବଲରେ 70 ଲେଖା ଅଛି। 70 ଜଣ ଯେତେବେଳେ ଯାଇକି ଗାଁ ଗାଁରେ ପହଞ୍ଚିକି ପ୍ରଚାର କଲେ, ଘୋଷଣା କଲେ, କଣ ଘୋଷଣା କଲେ? ଯୀଶୁ କିଏ, ଯୀଶୁ କେମିତି ଆଶ୍ଚର୍ଯ୍ୟ କର୍ମ କରନ୍ତି, ଯୀଶୁ କେମିତି ସୁସ୍ଥ କରନ୍ତି, ଏହା ଘୋଷଣା କଲେ। ସେମାନେ ଘୋଷଣା କଲେ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ଫେରାଅ, ପାପରୁ ଫେରି ଆସ। Hallelujah. Praise the Lord. ଯୋଉମାନେ ଆଜି ପାପରେ ଅଛନ୍ତି, ସେମାନେ ଯାଇକି କଣ ଘୋଷଣା କରିବେ ଯେ ତାହାଙ୍କ ରାଜ୍ୟ ସନ୍ନିକଟ, ଫେରି ଆସ। ଆପଣମାନଙ୍କର ସାହସ ଅଛି, ଯାଇକି ବଜାର ଉପରେ ଠିଆ ହେଇକି କହିପାରିବେ ଯେ ଖ୍ରୀଷ୍ଟ ଆସୁଅଛନ୍ତି, ମନ ଫେରାଅ, ପାପରୁ ଫେରି ଆସ, ନହେଲେ ତୁମ ପାଇଁ ଅଗ୍ନି ଅଛି। ବୁଝୁଛନ୍ତି ମୁଁ କଣ କହୁଛି? ଆପଣମାନେ ବିଶ୍ୱାସୀ ହେଇକି ଏଠି ଆସିକି ବସିକି ଖାଲି ଦର୍ଶକ ପରିକା ଯାଆନ୍ତୁ ନାହିଁ। ଏଇଟା କୌଣସି ଫିଲ୍ମ ଶୋ ନୁହେଁ, ଏହା ତାଙ୍କର ଭାର୍ଯ୍ୟା ସ୍ୱରୂପ ମଣ୍ଡଳୀ ଅଟେ। ଆଉ କୁହାଯାଇଛି ଏଠି ପ୍ରତ୍ୟେକ ଜଣ କଣ ହେବାର ଅଛି? ଶିଷ୍ୟ ହେବାର ଅଛି। ଆଉ ଶିଷ୍ୟ ପାଇଁ ବୋଝ ଅଛି। ପାଞ୍ଚଟି ସେବା କାର୍ଯ୍ୟର ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ଶୁଣିଥିବେ ଆପଣମାନେ। କିଏ ତ ଭାବବାଦୀ, କିଏ ତ ପ୍ରେରିତ, କିଏ ତ ସୁସମାଚାରର ପ୍ରଚାରକ, କିଏ ତ ପାଳକ, ଆଉ କିଏ ତ ଶିକ୍ଷକ। ଆଉ ଶିଷ୍ୟମାନେ ଏ ପାଞ୍ଚଟା ଭିତରୁ ଏକ ବା ଏକାଧିକ ପଦବୀ ସେମାନଙ୍କ ପାଖରେ ରହିବା ଦରକାର। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ମୁଁ ଦଉଛି। ବାଇବଲ ଭିତରେ ନ୍ୟୁ ଟେଷ୍ଟାମେଣ୍ଟରେ ଗୋଟେ ପାଳକର ନାଁ ମତେ କହିଦିଅନ୍ତୁ। ହଁ, ଗୋଟେ ପାଳକଙ୍କ ନାଁ କହିଦିଅନ୍ତୁ ଯେ ଅମକ ଆଜ୍ଞା ପାଳକ ଅଟନ୍ତି ନ୍ୟୁ ଟେଷ୍ଟାମେଣ୍ଟରେ। ଆଜି ମଣ୍ଡଳୀ ଗୁଡ଼ିକ କୋଉ କେନ୍ଦ୍ରିକ ବୁଝୁଛନ୍ତି? ଆଜି ମଣ୍ଡଳୀ ପାଳକ କୈନ୍ଦ୍ରିକ ହେଇଛି। କି କୈନ୍ଦ୍ରିକ? ଦୁଇରେ ଯଦି ପାଳକ କୈନ୍ଦ୍ରିକ ନାହିଁ, ତାହେଲେ କମିଟି କୈନ୍ଦ୍ରିକ। କି କୈନ୍ଦ୍ରିକ? ବୁଝିପାରିଲେ ମୁଁ କଣ କହୁଛି? କି କୈନ୍ଦ୍ରିକ? ଗୋଟେ ହେଲା ପାଳକ କୈନ୍ଦ୍ରିକ, ଆଉ ଗୋଟେ ହେଲା କମିଟି କୈନ୍ଦ୍ରିକ। କିନ୍ତୁ ପରମେଶ୍ୱର କଣ କହୁଥିଲେ ଜାଣିଛନ୍ତି? ମଣ୍ଡଳୀ କୋଉ କୈନ୍ଦ୍ରିକ ହେବା ଦରକାର ଅଛି? ମଣ୍ଡଳୀ ଖ୍ରୀଷ୍ଟ କୈନ୍ଦ୍ରିକ ହେବା ଦରକାର। କି କୈନ୍ଦ୍ରିକ? ଆମର ମୁଖ୍ୟ ହଉଛନ୍ତି ଖ୍ରୀଷ୍ଟ, ଆମର ପ୍ରଧାନ ପାଳକ ହଉଛନ୍ତି ଖ୍ରୀଷ୍ଟ। ଆଉ ପ୍ରତ୍ୟେକ ଶିଷ୍ୟ କୈନ୍ଦ୍ରିକ ହେବା ଆବଶ୍ୟକ। ଖ୍ରୀଷ୍ଟ ଆଉ ଶିଷ୍ୟ କୈନ୍ଦ୍ରିକ ହେବା ଜରୁରୀ। କିନ୍ତୁ ଆଜି ମଣ୍ଡଳୀ କୋଉ କୈନ୍ଦ୍ରିକ ହେଇଛି? ପାଳକ କୈନ୍ଦ୍ରିକ। ଯାହା ଚାଲିଲେ କାହାକୁ ଦବା ଦାୟିତ୍ୱ? ପାଳକ। ଭୋଜି ହେଲା, ପ୍ରାର୍ଥନା ପାଳକ। ଆଉ ପାଳକ ମାନେ ବି ସବୁ ସିଷ୍ଟମ ଶିଖିଗଲେଣି। ମତେ ଦେଲେ ନାହିଁ ପ୍ରାର୍ଥନା କରିବା ପାଇଁ, ମୁଁ ହିଁ ଆଶିଷ ଭିକ୍ଷା କଲେ ତମେ ଆଶିଷ ପାଇବ। ମୁଁ ସେଥିପାଇଁ କହିଲି ଯେ ଆପଣମାନଙ୍କୁ ଚ୍ୟାଲେଞ୍ଜ, ଗୋଟେ ପାଷ୍ଟରର ନାଁ ଦେଖେଇ ଦିଅନ୍ତୁ ନ୍ୟୁ ଟେଷ୍ଟାମେଣ୍ଟରେ ଯେ ଅମକ ପାଳକ ଥିଲେ। ସାତଟା ମଣ୍ଡଳୀକୁ ଲେଖ ଦୂତମାନଙ୍କ ନିକଟକୁ। କାହାକୁ ଦୂତ ବୋଲେ ବୁଝୁଛନ୍ତି? ପ୍ରଭୁ ପଠେଇଛନ୍ତି ସେଇ ଦୂତ ସେଇଠି ସେବା କରିବା ପାଇଁ। ପାଳକ କିଏ? ଯେ ମଣ୍ଡଳୀର ତତ୍ତ୍ୱାବଧାନ ପାଇଁ ଦାୟିତ୍ୱ ପାଏ, ସେ ହଉଛନ୍ତି ପାଳକ। ଆଜିକାଲି ସିଷ୍ଟମ ଚେଞ୍ଜ ହେଲାଣି। ଟ୍ରେନିଂ ପାଇକି ଆଇଲା ପରେ ଆମେ ହଉଛୁ। ଏବେ ଆଉ ଗୋଟେ ସିଷ୍ଟମ ବି ଅଛି। ହସ୍ତାର୍ପଣ କଲେ ତୁମେ ବାପ୍ତିସ୍ମ ଦେଇପାରିବ, ନହେଲେ ଦେଇପାରିବ ନାହିଁ।
ହସ୍ତାର୍ପଣ କଣ ଅଟେ? ଦାୟିତ୍ୱ ଅଟେ। ହସ୍ତାର୍ପଣ କଣ ଅଟେ? ଦାୟିତ୍ୱ ଅଟେ। ଯେତେବେଳେ ଆପଣ ବାପ୍ତିଜିତ ହଉଛନ୍ତି ନା, ଆପଣ ଅଧିକାର ପାଉଛନ୍ତି, ଆପଣ ଶିଷ୍ୟତ୍ୱର ଅଧିକାର ପାଉଛନ୍ତି। ଆଉ ବାକ୍ୟ କୁହେ, ଯେ ଶିଷ୍ୟ ହେଲା ତା ପାଖରେ ମୁଁ ଯେଉଁ ଯେଉଁ କର୍ମ କରୁଛି ସେ ସମସ୍ତ କର୍ମ ସେ କରିପାରିବ। ଆଚ୍ଛା, ଆପଣମାନଙ୍କ ଭିତରେ କିଏ କିଏ ବାପ୍ତିସ୍ମ ଦେଇପାରିବେ? କାହିଁ ହାତ ଉଠାନ୍ତୁ। ଏବେ ଟିକେ ପୂର୍ବରୁ କହୁଥିଲେ ନା ଆମେ ସମସ୍ତେ ଶିଷ୍ୟ ବୋଲିକି? ହଁ, ଏବେ ସମସ୍ତେ କହୁଥିଲେ ନା ଆମେ ଯାଜକ ବୋଲିକିରି? ଆମେ ରାଜକୀୟ ଯାଜକ ବର୍ଗ କିଏ ବୋଲି ମୁଁ ପ୍ରଶ୍ନ ପଚାରିଲି, ଆପଣ କଣ କହିଲେ? ଆମେ ସମସ୍ତେ। କେତେ ଜଣ ଡୁବନ ଦେଇପାରିବ? ଗୋଟେ ହାତ ଉଠୁନାହିଁ। ପ୍ରୋବ୍ଲେମ ବୁଝିପାରୁଛନ୍ତି ତ? ଆପଣମାନଙ୍କର ଅଧିକାର ଅଛି, ଆପଣ ଅଧିକାରକୁ ବୁଝି ନାହାନ୍ତି। ଖ୍ରୀଷ୍ଟ ଯେତେବେଳେ ପ୍ରଚାର କଲେ, ସେ ଅଧିକାରର କଥା କହିଲେ, ମୋର ଅଧିକାର ଅଛି ପାପ କ୍ଷମା କରିବା ନିମନ୍ତେ। ହାଲେଲୁୟା। ଲୋକେ ସେତେବେଳେ ପୁରା ବିଚଳିତ ହେଇଗଲେ, ହଁ, ଇଏ କେମିତି କରିପାରିବ? ପରମେଶ୍ୱରଙ୍କ ଛଡା ଆଉ କିଏ କରିପାରେ? ସେମାନେ ବୁଝିପାରିଲେ ନାହିଁ। ସେମିତି ଖ୍ରୀଷ୍ଟ ଆପଣଙ୍କୁ ଅଧିକାର ଦେଲେ, ଆପଣମାନେ ତାକୁ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କୁ ଅଡିଏନ୍ସ କରିକି ବସେଇବା ପାଇଁ ଖ୍ରୀଷ୍ଟ ଡାକି ନାହାନ୍ତି। ସଣ୍ଡେ ଦିନ ଚର୍ଚ୍ଚ ପକେଇକି ଧାର୍ମିକ ଲୋକ ବୋଲିକି ଖାଲି ଦାନ ଯିଏ ବେଶୀ ଦେଇ ଜାଣିଲା, ଆମର ଚର୍ଚ୍ଚରେ ଏକ ନମ୍ବର ଲିଷ୍ଟ ରହିବ ସେ ଅମୁକ ଆଜ୍ଞା ଏତିକି ଟଙ୍କା ଦେଇଛନ୍ତି। ନେକ୍ସଟ ମିଟିଂରେ ଦେଖିବ, କାହାକୁ ଡାକୁ ନ ଡାକୁ ତାକୁ ଆଗ ଖୋଜିକି ଡାକିଯିବେ, କାହିଁକି ନା ସେ ଦେବ ନା। ଈଶ୍ୱରଙ୍କ ରାଜ୍ୟ ଏମିତି ବଢିବ ନାହିଁ। ଆଉ ଏଥିପାଇଁ ପାଳକ ପ୍ରଚାରକ ମାନେ ଦାୟୀ ଅଟନ୍ତି। ସେମାନେ ଭାବିଲେ ମୋ ପାଖରେ ଏକା ଅଧିକାର ଅଛି, ଆଉ ସବୁ ବୁଝାବୁଝି କେମିତି ରଖୁଛନ୍ତି ଗଣ୍ଟଲି ପକେଇକି। ଏବେ ମତେ କୁହନ୍ତୁ, ରାଜା ଦୂର ଦେଶକୁ ଗଲା ପୂର୍ବରୁ ତାଙ୍କର ଦାସ ମାନଙ୍କୁ କିଛି ମୁଦ୍ରା ଦେଇକି ଗଲେ। କାହାକୁ ତ 10ଟି ମୁଦ୍ରା, କାହାକୁ 5ଟି ମୁଦ୍ରା, କାହାକୁ ତ ଗୋଟିଏ ମୁଦ୍ରା। ଗୋଟିଏ ମୁଦ୍ରା ବାଲା କଣ କଲା? ଆଉ ଅନ୍ୟମାନେ କଣ କଲେ? ବ୍ୟବହାର କଲେ। ଆଜି ପାଳକ ମାନେ ଗୋଟିଏ ମୁଦ୍ରା ପାଇଲେ, ତାକୁ କଣ କଲେ? ସିଲ୍ କରି ରଖିଲେ, ଏଇଟା ମୋ ପାଇଁ ମିଳିଛି। ଯଦି ତାକୁ ବ୍ୟବହାର କରିଥାନ୍ତେ, ତାହେଲେ ତାଙ୍କର ଧନ ବଢିଥାନ୍ତା। Hallelujah, Praise the Lord. ଯଦି ଆପଣମାନେ ସମସ୍ତେ ଶିଷ୍ୟ ହେଇକି ବୋଝ ଉଠେଇଥାନ୍ତେ, ତାହେଲେ ବୁରାଙ୍ଗିଆ ମଣ୍ଡଳୀ ଆଜି ଏତିକି ଜଣରେ ନଥାନ୍ତା, ଏ ଟୋଟାଲ ଗାଁ ପରିବର୍ତ୍ତନ ହେଇଥାନ୍ତା। ହାଲେଲୁୟା। ଆପଣମାନେ ଯଦି ଶିଷ୍ୟର ଅର୍ଥ ବୁଝିଥାନ୍ତେ ଯେ ମୋର ଦାୟିତ୍ୱ ଅଟେ, କିଏ କରୁ ବା ନ କରୁ, ମୋର ଦାୟିତ୍ୱ ଅଟେ ମୋ ପରମେଶ୍ୱରଙ୍କ ରାଜ୍ୟକୁ ଘୋଷଣା କରିବା ପାଇଁ, କାରଣ I am the ambassador, ମୁଁ ହଉଛି ରାଜ ଦୂତ। କିନ୍ତୁ ଆଜି ପାଳକ ମାନେ କେବଳ ରାଜଦୂତ, ବାକି ମାନେ କଣ? ବିଶ୍ୱାସୀ ଅଡିଏନ୍ସ ବସିବା ପାଇଁ ଆସୁଛନ୍ତି। ଆପଣ ଯୋଉଦିନ ଡୁବ ନେଲେ, ଆପଣଙ୍କୁ ସେଥିରେ ଅଧିକାର ଅଛି। ଆପଣ ତାଙ୍କ ରାଜ୍ୟର ପ୍ରଜା ହେଲେ, ଆପଣଙ୍କୁ ପରମେଶ୍ୱର ଗ୍ରହଣ କଲେ। ଆପଣ ଖାଲି ଜଳରେ ବାପ୍ତିଜିତ ହେଲେ ନାହିଁ, ଆପଣ ଆତ୍ମାରେ ବି ବାପ୍ତିଜିତ ହେଲେ। Hallelujah, Praise the Lord. ଆପଣଙ୍କର ସବୁ କର୍ମ କରିବାର କଣ ଅଛି? ଅଧିକାର ଅଛି। Praise the Lord, hallelujah. ଏ ଅଧିକାର ମନୁଷ୍ୟର ସାର୍ଟିଫିକେଟରେ ଆସେ ନାହିଁ। ଜଣେ ମତେ କହୁଥିଲେ ଯେ ଜଣକୁ ହସ୍ତାର୍ପଣ କଲା ପରେ ସାର୍ଟିଫିକେଟ ଦିଆହେବ ଯେ ଆଜିଠାରୁ ଆପଣ ଅନ୍ୟକୁ ହସ୍ତାର୍ପଣ କରିପାରିବେ, ଆପଣଙ୍କୁ ପାଳକୀୟ ଅଧିକାର ମିଳିଲା। ବାଇବଲରେ ପାଳକ ନାହିଁ ଆଜ୍ଞା, ଆପଣ କୁଆଡୁ ଆଣିକି ଦେଲେ? ପ୍ରାଚୀନ ମାନେ ହିଁ ପାଳକ ଅଟନ୍ତି। ଯୋଉମାନେ ମଣ୍ଡଳୀର ତତ୍ତ୍ୱାବଧାନ ନେଉଥିଲେ, ସେମାନଙ୍କୁ ହିଁ ପାଳକ କୁହାଯାଇଛି। ଜଣେ ପାଷ୍ଟର ଅଛନ୍ତି ବାଇବଲର ନ୍ୟୁ ଟେଷ୍ଟାମେଣ୍ଟରେ, ଆପଣମାନେ ତ ନାଁ କହିପାରିଲେ, ମୁଁ କହିଦଉଛି। ସେ ହଉଛନ୍ତି ପିତର। କିଏ? କେମିତି ସାର୍? ଯୋହନ ଲିଖିତ ସୁସମାଚାର ଶେଷ ଅଧ୍ୟାୟ ମୁଁ ପଢେଇବି ନାହିଁ। ଆଉ ପ୍ରଭୁ କହିଲେ, ପିତର, କଣ ତୁମେ ମତେ ପ୍ରେମ କର? ସେ କହିଲେ, ହଁ ପ୍ରଭୁ, ମୁଁ ସ୍ନେହ କରୁଛି। କଣ ତୁମେ ମତେ ପ୍ରେମ କର? ହଁ ପ୍ରଭୁ, ମୁଁ ତୁମକୁ ସ୍ନେହ କରୁଛି, ତୁମେ ଜାଣିଛ। କଣ ତୁମେ ମତେ ପ୍ରେମ କର? ହଁ ପ୍ରଭୁ, ମୁଁ ତୁମକୁ ସ୍ନେହ କରେ। ସେ କହୁଛନ୍ତି ଆଗାପେ କଥା, ପ୍ରେମ କଥା, ଇଏ ସ୍ନେହ କଥା ବୁଝୁଛନ୍ତି। କିନ୍ତୁ ତାପରେ ପ୍ରଭୁ କହିଲେ, ଉଠ, ମୋ ମେଷମାନଙ୍କୁ ଚରା, ଉଠ, ମୋ ମେଷମାନଙ୍କୁ ଚରାଅ, ଉଠ, ମେଷ ଶାବକ ମାନଙ୍କୁ ଚରାଅ। Hallelujah, Praise the Lord. କେବଳ ଜଣକୁ ଏଇଠି ପାଳକ ବୋଲି କୁହାଗଲା, ସେ ହଉଛନ୍ତି ପିତର। ଆଉ ପିତର ଖାଲି ପାଳକ ଥିଲେ ତାହା ନୁହେଁ, ଯୋଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ସବୁ କ୍ୱାଲିଟି ତାଙ୍କ ପାଖରେ ଥିଲା। ହୁଏତ ଆଜିର ପାଳକ ବନ୍ଧୁମାନଙ୍କ ପାଖରେ ବି ସବୁ କ୍ୱାଲିଟି ଥାଇପାରେ, କିନ୍ତୁ ଆପଣମାନଙ୍କ ପାଖରେ ଗୋଟେ ତ କ୍ୱାଲିଟି ଅଛି, ମଣ୍ଡଳୀର ଟିଚର ତ ହେଇପାରିବେ ଆପଣ, ହଁ ନା ନାଇଁ? ଗୋଟେ ବିଷୟ ଶିଖିକି ତ ଶିଖେଇ ତ ପାରିବେ ନା। ଆପଣମାନେ ଅନ୍ୟମାନଙ୍କ ପାଖରେ ଯାଇକି ସୁସମାଚାର ତ କହିପାରିବେ ଯେ ତାହାଙ୍କ ରାଜ୍ୟ ଆସୁଛି, ମନ ଫେରାଅ, ନହେଲେ ତୁମ ପ୍ରତି ଅଗ୍ନି ଅଛି। ଆମକୁ ଲାଜ ଲାଗୁଛି। କଣ ଲାଗୁଛି?
ଲାଜ ଲାଗୁଛି। ସେ କଣ ଏକା ଭାବିବ? ସେ କଣ ଭାବିଲେ ମୋର କଣ ଗଲା? ମୁଁ ଥୋଡ଼ି ନା ତା ସହିତ ରହିବା ପାଇଁ ଆଇଛି। ସେ କଣ ଭାବୁଛି ମୋର ମତଲବ ନାହିଁ। ତାକୁ ଯାହା କହିବା ପାଇଁ ମୋ ପ୍ରଭୁ ପଠେଇଛନ୍ତି, ମୁଁ ତାକୁ କହିବାର ଅଛି। Praise the Lord. ମା ମାନେ ଶୁଣୁଛନ୍ତି ତ? ଆପଣମାନଙ୍କ ପ୍ରେଜେଣ୍ଟ ସବୁବେଳେ ଅଧିକ। କନ୍ଧମାଳର ଜୟ ମଣ୍ଡଳୀକୁ ମୁଁ ଯାଏ, ସେଠି ମା ମାନଙ୍କ ସଂଖ୍ୟା ଫୁଲ ଥାଏ, କିନ୍ତୁ ଶିଷ୍ୟ କେତେ ଜଣ ସେ ଭିତରେ କହିଲା ବେଳକୁ କେହି ନାହିଁ। ସବୁ ଖାଲି ଆମେ ବିଶ୍ୱାସୀ ପ୍ରେଜେଣ୍ଟ ଆଜ୍ଞା, ଗୋଟେ ଦିଟା ବାହାରିଥିବେ। ଆପଣମାନଙ୍କୁ ପରମେଶ୍ୱର ଶିଷ୍ୟ କରିବା ପାଇଁ ବାଛିଛନ୍ତି, ଏଠି ବସିକି ଅଡିଏନ୍ସ ପରିକା ଦେଖିବା ପାଇଁ ନୁହେଁ। ହାଲେଲୁୟା। ଯଦି ମୁଁ ଆଜି କହିବା ପରେ ବି ଆପଣମାନେ ବୁଝିବେ ନାହିଁ, ଲାଷ୍ଟ ହିସାବ କାହାଠୁ ନିଆଯିବ? ଶିଷ୍ୟମାନଙ୍କଠୁ ନିଆଯିବ। ଚାଲନ୍ତୁ, ଯଦି ଆପଣମାନେ ଶିଷ୍ୟ, ତାହେଲେ ଏ ଅଂଶଟି ପାଠ କରନ୍ତୁ। ଓକେ, ଲୂକ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 25 ପଦ।
ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ, ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ।
ଟିକେ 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 ଟିକେ, ଆଉ ଥରେ ଟିକେ ପଢିବେ ଭାଇ, ଆପଣମାନେ ଧ୍ୟାନରେ ଶୁଣିବେ। ହଁ।
ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ।
କହିଲେ, ଏବେ ମତେ କୁହନ୍ତୁ, ଏଇଟା 12 ଶିଷ୍ୟଙ୍କୁ କହିଲେ ନା ସବୁ ଲୋକଙ୍କୁ କହିଲେ? ତାର ଅର୍ଥ ଯେଉଁମାନେ ପରମେଶ୍ୱରଙ୍କ ନିକଟକୁ ଆସିବାକୁ ଚାହୁଁଛନ୍ତି, ଆପଣାର ସର୍ବସ୍ୱ ତ୍ୟାଗ କଲା ପରେ ଆସୁଛନ୍ତି, ସେମାନେ କଣ ହେବା ପାଇଁ ଯୋଗ୍ୟ? ଶିଷ୍ୟ ହେବା ପାଇଁ ଯୋଗ୍ୟ। ଶୁଣିଲେ କି ସମସ୍ତେ? ବୁରାଙ୍ଗିଆ ମଣ୍ଡଳୀର ସମସ୍ୟା କଣ ଜାଣିଛନ୍ତି ନା? ମେସେଜ ଚାଲିଲା କହିଲେ ଟୁକୁର ଟାପରେ ହେବେ, ତାପରେ ଉଠି ଉଠିକି ପଳାଇବେ। ଭେଣ୍ଡିଆ ମାନେ ସବୁ ପଳାଇବେ, ଭାଇମାନେ ଜଗିକି ଥିବେ କେମିତି ସରିବାକୁ ଆମେ ଉଠିକି ପଳାଇବୁ। କାହିଁ ଏମିତି ହଉଛି ଜାଣିଛନ୍ତି? ସେମାନେ ଶିଷ୍ୟତ୍ୱର ଅଧିକାର ବୁଝିନାହାନ୍ତି। ସେମାନେ ଯଦି ଶିଷ୍ୟ ହେଇଥାନ୍ତେ, ତାହେଲେ ସେମାନେ ବସିଥାନ୍ତେ। ସେମାନେ ବୁଝିଥାନ୍ତେ ଯେ ମୋର ଏଇଟା ଦାୟିତ୍ୱ, ମୋର କର୍ତ୍ତବ୍ୟ। ଯେହେତୁ ସେମାନେ ବିଶ୍ୱାସୀ, ପାଳକ କରିବେ, ଆମର କଣ ଗଲା? ଆପଣ କରୁଥାନ୍ତେ, ଆମେ ବାହାରେ ଅଛୁ, ଆମର ବାହାରେ ଅନ୍ୟ କାମ ନାହିଁ ନା କଣ? ପାଳକ ଖାଲି ସିନା ପାଳକ କାମ କରିବ, ଆମେ ନାହିଁ। ଆପଣ ପାଉଲଙ୍କ ଜୀବନକୁ ଅନୁସନ୍ଧାନ କରନ୍ତୁ, ସମସ୍ତ କର୍ମ କରିକି ମଧ୍ୟ ସେ ଶିଷ୍ୟତ୍ୱର କାର୍ଯ୍ୟକୁ ତୁଲେଇଛନ୍ତି। Praise the Lord. Hallelujah. Hallelujah. ଆମେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରୁ ଯେ ନଥିବା ସ୍ଥାନରେ ଥିବା ପରି ଡାକନ୍ତି। ଆପଣ ବୁଣି ନଥିଲେ ବି ସେ ଆପଣଙ୍କୁ ଧାନ ଦେବା ପାଇଁ ସାମର୍ଥ୍ୟ ରଖନ୍ତି। Hallelujah. Praise the Lord. ଏହା କୁହନ୍ତୁ ନାହିଁ ଯେ ମୋର ଦୁନିଆ କାମ ଅଛି, ମୁଁ କେମିତି ଶିଷ୍ୟ ହେଇକି ପ୍ରଭୁଙ୍କ ସେବା କରିପାରେ। ଯେତେବେଳେ ଡୁବ ନେଲେ, ସେତେବେଳେ ଚିନ୍ତା କଲେ ନା? ମୁଁ ବିଶ୍ୱାସ କଲି, ଡୁବ ନେଇଗଲି। ଡୁବ ନେବା ପରେ କଣ କରିବା ପାଇଁ କୁହାଯାଇଛି? ଶିଷ୍ୟ ହେବା ପାଇଁ, ଶିଷ୍ୟତ୍ୱର କର୍ମ କରିବା ପାଇଁ। କଣ ଶିଷ୍ୟର କର୍ମ ଏହା ଅଟେ? ସଣ୍ଡେ ଦିନ ଆଇକି ପ୍ରେଜେଣ୍ଟ ପକେଇବି, ତାପରେ ବାକି ତକ ଦିନ ଆମେ ଆମ ଅନୁସାରେ ଚାଲିବୁ। ଶିଷ୍ୟ ତାକୁ କୁହାଯାଏ ଯେ ଗୁରୁକୁ ଫଲୋ କରେ, ଯେ ଗୁରୁର କଥା ଅନୁସାରେ ଚାଲେ। କିନ୍ତୁ ଆଜି ମଣ୍ଡଳୀ ଗୁଡ଼ିକ ବିଶ୍ୱାସୀ ମଣ୍ଡଳୀ ହେଇଛନ୍ତି। ଆମର ବିଶ୍ୱାସୀ ସଂଖ୍ୟା କେତେ? ଏଠି ବୁରାଙ୍ଗିରେ ଗୋଟେ ଆମର ପ୍ରୋଗ୍ରାମ ହଉଥିଲା, ସେଠି ଘୋଷଣା କରୁଥିଲେ ଆମର ଭାଇମାନେ। ମୋର ମେସେଜ ସରିଯାଇଛି, ଭାଗ୍ୟ ଭଲ, ନହେଲେ ସେମାନେ ବି ଶୁଣିଥାନ୍ତେ କି କଣ। ସବୁ ସରିଗଲା ପରେ ସେମାନେ ଘୋଷଣା କଲେ, ଅମକ ମଣ୍ଡଳୀରୁ ବିଶ୍ୱାସୀ ଆସିଛନ୍ତି 15 ଜଣ, ଅମକ ମଣ୍ଡଳୀରୁ ବିଶ୍ୱାସୀ ଆଇଛନ୍ତି 5 ଜଣ। କହିଲେ ସେଠି ଅମକ ମଣ୍ଡଳୀରୁ ଶିଷ୍ୟମାନେ ଆସିଛନ୍ତି ଏତିକି ଜଣ ବୋଲି। ଆଚ୍ଛା, ବାଇବଲରେ ବିଶ୍ୱାସୀ କଥା କୁହାହଉଥିଲା ନା ଶିଷ୍ୟ କଥା କୁହାହଉଥିଲା? ହେଲେ ମତେ କୁହନ୍ତୁ ଏବେ, ଈଶ୍ୱରଙ୍କ ରାଜ୍ୟକୁ ଗଲାବେଳେ ବିଶ୍ୱାସୀ ମାନେ ଯିବେ ନା ଶିଷ୍ୟମାନେ ଯିବେ? ଏଇଠି କାହାକୁ କୁହାଯାଇଛି ଯେ ଆପଣ ପିତା ମାତା ଏପରିକି ନିଜକୁ ସୁଦ୍ଧା ପ୍ରିୟ ଜ୍ଞାନ ନ କଲେ ମୋର ଶିଷ୍ୟ ହେଇପାରିବ ନାହିଁ? ପରମେଶ୍ୱର କଣ ଚାହୁଁଥିଲେ? ବିଶ୍ୱାସୀ କରିବା ପାଇଁ ନା ଶିଷ୍ୟ କରିବା? ଆମେ କଣ ହେଇକି ଅଛୁ? ମଣ୍ଡଳୀ ଆଜି ଆମକୁ କଣ କରିକି ରଖିଛି? ବିଶ୍ୱାସୀ କରିକି ରଖିଛି। ଶିଷ୍ୟତ୍ୱର ଅଧିକାର ଦେବା ପାଇଁ ମଣ୍ଡଳୀ ରାଜି ନୁହେଁ। ଆପଣମାନେ ଆସନ୍ତୁ, ଆପଣମାନେ ସେବା କରନ୍ତୁ, ଦାୟିତ୍ୱ ନିଅନ୍ତୁ, ସେବା କରନ୍ତୁ, ଆପଣ ସେ ବୋଝ ଉଠାନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜର ଅଧିକାର ବୁଝିବେ ନା, ଆପଣ କିଏ ବୁଝେଇବେ? Praise the Lord. Hallelujah. ସେଥିପାଇଁ ପରମେଶ୍ୱର ଆଜି କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ ଆଉ ଆପଣାର ଦୀପ୍ତିକୁ ତୁମେ ଚିହ୍ନ। Praise the Lord. Hallelujah.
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 ଆଉ ଗୋଟିଏ ପଦ ପଢିବା, ତାପରେ ଆଜିର ଟପିକକୁ ଫେରିବା। ପ୍ରେରିତ 11 ଅଧ୍ୟାୟ 26 ପଦ, ଯୋଉଟା ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। 11 ଅଧ୍ୟାୟ 26 ପଦ।
ପୁଣି ସେ ତାଙ୍କୁ ପାଇ ଆନ୍ତ୍ୟୋଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତ୍ୟୋଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ।
କୋଉମାନେ ଖ୍ରୀଷ୍ଟିଆନ ହେଲେ?
ଶିଷ୍ୟ।
ହଁ, ଏବେ ମତେ ଉତ୍ତର ଦିଅନ୍ତୁ, କେତେ ଜଣ ସ୍ୱର୍ଗ ରାଜ୍ୟର ଶିଷ୍ୟ ଅଛନ୍ତି? ସେମାନେ ହାତ ଉଠେଇ ଦିଅନ୍ତୁ। କେତେ ଜଣ ନିଜକୁ ପ୍ରସ୍ତୁତ କରିବେ ଶିଷ୍ୟ ଭାବରେ କାମ କରିବା ପାଇଁ? କାରଣ ଯୋଉମାନେ ସ୍ୱର୍ଗ ରାଜ୍ୟ ଦେଖିବାକୁ ଚାହାନ୍ତି, ସେମାନେ ବାପ୍ତିଜିତ ହେବାକୁ ପଡିବ। ଆଉ ଯୋଉମାନେ ବାପ୍ତିଜିତ ହୁଅନ୍ତି, ସେମାନେ ଶିଷ୍ୟ ହେବାକୁ। Praise the Lord.
Praise the Lord.
ଯୋଉମାନେ ଶିଷ୍ୟ ହେବେ ନାହିଁ, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟର ଟିକେଟ କଟାଯାଇଛି। ସେମାନଙ୍କ ପାଇଁ ସୁଯୋଗ ନାହିଁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ଯୋଉ ଆଶା ନେଇକି ଆପଣ ଆସିଛନ୍ତି, ତାହା ବୃଥା ଅଟେ। କୋଉ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଆପଣ ନିଜର ଅଧିକାରକୁ ବୁଝି ନାହାନ୍ତି। Praise the Lord.
Praise the Lord.
Hallelujah.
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 ଆସନ୍ତୁ, ଆଜି ଗୋଟିଏ ବ୍ୟକ୍ତିତ୍ୱକୁ ନେଇକି ଆମେ ଚିନ୍ତା କରିବା ଯେ ଆମମାନଙ୍କ ଜୀବନ ଆଜି କୋଉଥିରେ ଅଛି, ଆମେ କୁଆଡେ ଆଜି ଦୃଷ୍ଟି କରିଛୁ। କଣ ମୁଁ ଯଦି ଶିଷ୍ୟ ଅଟେ, ମୁଁ କଣ ମୋର ଗୁରୁର ମୁହଁକୁ ଚାହିଁକି ଅଛି? ଯେପରି ଆଜି ଆମେ ପାଠ କଲେ ଯେ ସାଧୁ ଲୋକ ତାହାଙ୍କ ମୁଖକୁ ଅନେଇକି ଥାଏ। କିଏ ଅନେଇକି ଥାଏ? ଆଉଥରେ, ଆଉଥରେ, କିଏ ଅନେଇକି ଥାଏ? ଚାଲନ୍ତୁ, ଆଉଥରେ ପାଠ କରିବା ମିଳିତ ଭାବରେ। ସମସ୍ତେ କାଢନ୍ତୁ ଗୀତ ସଂହିତା 121 ଅଧ୍ୟାୟ ତାର 1 ପଦ। ଗୀତ ସଂହିତା 121 ଅଧ୍ୟାୟ ତାର 1 ପଦ କାଢିଲେ ସମସ୍ତେ? କେତେ ଜଣ ପାଖରେ ବାଇବଲ ଅଛି, ଟିକେ ହାତ ଉଠେଇ ଦିଅନ୍ତୁ, ବାଇବଲ ଟିକେ ଦେଖେଇ ଦିଅନ୍ତୁ। ଯୋଉମାନଙ୍କର ନାହିଁ, ନେକ୍ସଟ ଥର ଧରିକି ଆସନ୍ତୁ। ଆପଣ ହଉଛନ୍ତି ସେଇ ରାଜ୍ୟର ଯୋଦ୍ଧା, ଆପଣମାନେ ଶିଷ୍ୟ, ନେଇକି ଆସନ୍ତୁ। ଯୋଉମାନେ ପଢି ଜାଣୁନାହାନ୍ତି, ସେମାନେ ବି ଧରିକି ଆସନ୍ତୁ। ହଁ। କାହିଁକି ସାର୍, ଆମେ ତ ପଢି ଜାଣୁନୁ, ଆମେ କଣ କରିବୁ? କଣ କରିବେ? ଆମର କଣ ହେଇଛି ଥରେ ଜର୍ମାନୀରେ, ଓକେ, ଜର୍ମାନୀରେ ତାଙ୍କର ଗୋଟେ ଚର୍ଚ୍ଚ ଥାଏ। ସେ ଚର୍ଚ୍ଚ, ମୁଁ କହୁଛି ଏଇଟା 1517 ମସିହାର କଥା। ଚର୍ଚ୍ଚ ଲୋକଙ୍କ ପାଖରେ, କାହା ପାଖରେ ବାଇବଲ ନାହିଁ ସେ ସମୟରେ, ପ୍ରିଣ୍ଟିଂ ମେସିନ ନାହିଁ। ପ୍ରଥମ ଥର ପାଇଁ କିଛି ବର୍ଷ ପୂର୍ବରେ 1454ରେ ଗୋଟେ ଗୁଟେନବର୍ଗ ନାମକ ବ୍ୟକ୍ତି ଗୋଟେ ଛାପାଖାନା ବନେଇଲେ। ଟିକେ ଟିକେ ପତ୍ରିକା ପତ୍ରିକା ଷ୍ଟାର୍ଟ ହେଇଛି। ବାଇବଲ ଏମିତି ଲୋକମାନଙ୍କ ପାଖରେ ଆଭେଲେବଲ ନାହିଁ। କେବଳ ବଡ ବଡ ବିଶପମାନଙ୍କ ପାଖରେ ହାତରେ ଲେଖା ପାଣ୍ଡୁଲିପି ଗୁଡ଼ିକ ଅଛି, ପେପର ଆକାରରେ ଗୁଡା ହେଇକି ଅଛି। ତାକୁ କାଢି କାଢିକି ସେମାନେ ପାଠ କରୁଥିଲେ। ଏମିତି ବାଇବଲର ସୁବିଧା ସେମାନଙ୍କ ପାଖରେ ନଥିଲା। ଆଉ ସେମାନେ ଗୋଟେ ଅର୍ଡର ଜାରି କରିଥିଲେ, କଣ ଯେ ପୋପ ହେଉଛନ୍ତି ମୁଖ୍ୟ, ସେ ଆପଣଙ୍କର ପାପ କ୍ଷମା କରିବେ। ଆପଣମାନେ ଯିବେ, ତାଙ୍କ ପାଖରେ ପହଞ୍ଚିବେ, ଗୋଟେ ସାର୍ଟିଫିକେଟ ସେ ଦେବେ। ପାପ କ୍ଷମା ପାଇଁ କଣ ଦେବେ? ଆଉ ସେଠି ଫିସ୍ ଲେଖା ହେଇଥିବ, ଅମକ ପାପ କରିଥିଲେ ଏତିକି ଟଙ୍କା ଦେବେ। ଚୋରି ପାଇଁ ଉଦାହରଣ, ଚୋରି ଯଦି କରିଛନ୍ତି 50 ଟଙ୍କା ଦେବେ, ମର୍ଡର ଯଦି କରିଛନ୍ତି ତାହେଲେ 1000 ଟଙ୍କା ଦେବେ। ସେଠି ପୁରା ଲିଷ୍ଟ ଅଛି ତାଙ୍କର। ଆପଣ ଯୋଉ ଯୋଉ ପାପ କରିଛନ୍ତି, ପୁରା ଲିଷ୍ଟର ସାର୍ଟିଫିକେଟ ହେବ, ତାପରେ ଆପଣଙ୍କୁ ଦିଆହେବ, ଆପଣ ପେମେଣ୍ଟ କରିବେ। ତ ପୋପ ଧାର୍ମିକ ମୁଖ୍ୟ, ଯେତେ ରାଜା ମାନେ ଥିଲେ ସବୁ ତାଙ୍କ ଅଣ୍ଡରରେ, କାରଣ ସେ ଖ୍ରୀଷ୍ଟିଆନ ମାନଙ୍କର ହେଡ। ତ ରାଜନୈତିକ ମୁଖ୍ୟ କିଏ? ପୋପ। ତିନିରେ ଅର୍ଥନୈତିକ ମୁଖ୍ୟ କିଏ? ପୋପ। କାରଣ ଚର୍ଚ୍ଚର ସବୁ ପଇସା ତାଙ୍କ ପାଖରେ। ରୋମାନ କ୍ୟାଥୋଲିକ ପୁରା ଡେଭଲପ କରିଗଲା, ପଇସା ଅପର୍ଯ୍ୟାପ୍ତ, ପଇସାର ଅଭାବ ନାହିଁ। ସେଇ ସମୟରେ ପରମେଶ୍ୱର ଜଣେ ଲୋକଙ୍କୁ ବାଛିଲେ, ଆଉ ସେ ହଉଛନ୍ତି ମାର୍ଟିନ ଲୁଥର। କଣ ତାଙ୍କ ନାଁ ଶୁଣିଛନ୍ତି ନା? ମାର୍ଟିନ ଲୁଥର 95ଟା ଥେସିସ୍ ଲେଖିଲେ, ଗୋଟେ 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 ପଏଣ୍ଟ କରିକି 95ଟା ଲେଖିଲେ। ଯାଇକି ଚର୍ଚ୍ଚ ଯୋଉ କବାଟ ଅଛି ନା, ସେଇଠି ଯାଇକି ଚିପକେଇ ଦେଲେ ନୋଟିସ ବୋର୍ଡରେ। ଲୋକେ ଭାବିଲେ ଏଇଟା ନୋଟିସ ବୋର୍ଡ। ପରେ ଯାଇକି ଏମିତି ଦେଖିଲା ବେଳକୁ ସେଟା ନୋଟିସ ବୋର୍ଡ ଖାଲି ନୁହଁ, ସେଠି 95ଟା ଥେସିସ୍ ଅଛି। ସେଠି ପ୍ରଶ୍ନ ପଚରା ଯାଇଛି ଯେ ପୋପ ପାପ କ୍ଷମା କରିବାର ଅଧିକାର ନାହିଁ, କେବଳ ପରମେଶ୍ୱରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ଆମେ ପୋପର ପାପ କ୍ଷମାର ସାର୍ଟିଫିକେଟ ଆମକୁ ଦରକାର ନାହିଁ। ଯେତେବେଳେ ଇଏ ସାଧାରଣ, ଇଏ ହଉଛନ୍ତି ଜଣେ ବିଶପ, ବିଶପ ହେଲେ ବି ପୋପଙ୍କ ଅନୁସାରେ ଇଏ କିଛି ନାହିଁ, ତ ୟାକୁ ମାରିବା ପାଇଁ ଯୋଜନା ହେଲା। କିନ୍ତୁ ସେଇ ସମୟରେ ଅନେକ ରାଜା ଯୋଉମାନେ ମଣ୍ଡଳୀକୁ ଚର୍ଚ୍ଚକୁ ଯାଉଥିଲେ, ସେମିତି ବିଶ୍ୱାସୀ ମାନେ ଯୋଉମାନେ 6 ମାସିଆ, ବର୍ଷିକିଆ ଖ୍ରୀଷ୍ଟିଆନ, ସାପ୍ତାହିକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ତାକୁ ସପୋର୍ଟ କଲେ, କାରଣ ବହୁତ ଟଙ୍କା ଦବାକୁ ପଡୁଥିଲା ପାପ କ୍ଷମାର ସାର୍ଟିଫିକେଟ ପାଇଁ। ପାସ୍ ହେଇଗଲା, ଲାଗି ପଡ଼ିଲେ ସମସ୍ତେ ମାର୍ଟିନ ଲୁଥରକୁ ଧରିବା ପାଇଁ, ମାରିବା ପାଇଁ ପୋପ ପକ୍ଷରୁ। କିନ୍ତୁ ପରମେଶ୍ୱର ମାର୍ଟିନ ଲୁଥରଙ୍କ ସପକ୍ଷରେ ଥିଲେ। Hallelujah, praise the Lord. ଆଉ ମାର୍ଟିନ ଲୁଥର ଗୋଟେ ନୂଆ ବିଶ୍ୱାସକୁ ସେଇଠି ସ୍ଥାପନ କଲେ ଆଉ ତାକୁ କୁହାଗଲା ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ। କି ଚର୍ଚ୍ଚ? ପ୍ରୋଟେଷ୍ଟାଣ୍ଟ ବୋଲେ ବୁଝୁଛନ୍ତି? ପ୍ରୋଟେଷ୍ଟ କରିକି ଯୋଉ ଚର୍ଚ୍ଚ ଠିଆ ହେଲା। ଆଜି ଏଇ ଯୋଉ ମଣ୍ଡଳୀ ଅଛି, ବୁରାଙ୍ଗିଆ ମଣ୍ଡଳୀ, ସେ କ୍ୟାଥୋଲିକ ଅଟେ ନା ପ୍ରୋଟେଷ୍ଟାଣ୍ଟ ଅଟେ? ଯେତେ ମଣ୍ଡଳୀ ଆପଣ ଦେଖୁଛନ୍ତି, ସବୁ ପ୍ରୋଟେଷ୍ଟାଣ୍ଟ ଅଟେ। ପ୍ରୋଟେଷ୍ଟରୁ ଆମେ ଜନ୍ମ ହେଇଛୁ। ଆମେ ଯଦି ଅନ୍ୟାୟ ଦେଖିଲୁ, ଭୁଲ ଦେଖିଲୁ, ବାଇବଲ ବାହାରର ପ୍ରଚାର ଦେଖିଲୁ, ତାହେଲେ ଆମକୁ ପ୍ରୋଟେଷ୍ଟ କରିବାର ଅଛି, ଭୁଲକୁ କହିବାର ଅଛି। ହଁ, ବାଇବଲ ଆପଣଙ୍କୁ ବିଶ୍ୱାସୀ ହେବାକୁ କୁହେ ନାହିଁ, ଶିଷ୍ୟ ହେବାକୁ କୁହେ। Praise the Lord. Hallelujah. ଆଜି ବୁରାଙ୍ଗିଆର କବାଟରେ ମୁଁ ଗୋଟେ ନୋଟିସ ଲଗାଉଛି। ସେ ନୋଟିସ ହଉଛି ଯେ ବୁରାଙ୍ଗିଆ ମଣ୍ଡଳୀରେ ଯେତେ ଜଣ ଡୁବ ନେଇଛନ୍ତି, ସେ ସମସ୍ତେ ଶିଷ୍ୟ ଅଟନ୍ତି ଆଉ ସବୁ କର୍ମ କରିବାର ସେମାନଙ୍କର ଅଧିକାର ଅଛି। Hallelujah. Praise the Lord. ଏଠି କାହାକୁ ଆପଣ ଡାକିକି ସ୍ପେଶିଆଲି ସିଏ ଏକା କରିପାରିବ, ଆମର ଅଧିକାର ନାହିଁ, ତାହା ନୁହେଁ। ଏହା ପୁରାତନ ନିୟମ ନୁହେଁ ଯେ ସାମୁଏଲକୁ କାହିଁକି ଅପେକ୍ଷା କଲା ନାହିଁ ସାଉଲ କହିକି। ଏହା ସ୍ୱାଧୀନତାର ମଣ୍ଡଳୀ ଅଟେ, ଏହା ଖ୍ରୀଷ୍ଟଙ୍କ ଶରୀର ଅଟେ ଆଉ ଏ ଶରୀର ସବୁ କରିବାର ଅଧିକାର ରଖିଛି। Hallelujah. Praise the Lord. Praise the Lord. ଆମେ ଯାଜକ ଅଟୁ, ଆମେ ସମସ୍ତ କର୍ମ କରିବା ପାଇଁ ବଛା ଯାଇଅଛୁ। Praise the Lord. Hallelujah, hallelujah. ସେତେବେଳେ ଯେମିତି ପୋପ ପୋପ ହଉଥିଲେ, ଆଜି ସେମିତି ସବୁ ମଣ୍ଡଳୀ ଗୁଡ଼ିକ ପାଷ୍ଟର ପାଷ୍ଟର ସବୁ କିଏ କରିବ? Pastor, committee, committee, pastor. ଆର ମଣ୍ଡଳୀ କେମିତି ବଢିବ? ପାଷ୍ଟର ଜନ୍ମ ଦେବ କି ମେଣ୍ଢାକୁ? ମେଷମାନଙ୍କ ଦ୍ୱାରା ମେଷମାନଙ୍କୁ ପୂର୍ଣ୍ଣ ହେବେ। ସେ ତ କେବଳ ଯତ୍ନ ନେବ। Praise the Lord. ଯାହାକୁ ଦାୟିତ୍ୱ ଦିଆଯିବ, ସେ ଯତ୍ନ ନେବ। ଆପଣମାନଙ୍କୁ ଉଠିବାର ଅଛି, ସେବା କାର୍ଯ୍ୟକୁ ବଢେଇବାର ଅଛି। Praise the Lord. ସେଥିପାଇଁ ଆପଣଙ୍କର ପରିଚୟ ହେଉଛି ଏ ବାଇବଲ। ଆପଣ ଯେତେବେଳେ ଆସୁଛନ୍ତି, ରାସ୍ତାରେ ବାଇବଲ ଦେଖାଯିବାର ଅଛି ଯେ ଆପଣଙ୍କ ପାଖରେ ଅଛି। ଜଣେ ବାଇବଲ ପଢି ଜାଣୁ କି ନ ଜାଣୁ, ମୁଁ କହିଲି କାହିଁକି ତା ହାତରେ ଥିବା ଦରକାର। ଆପଣ ଗଲାବେଳେ ଜଣେ ଅବିଶ୍ୱାସୀ ବ୍ୟକ୍ତି ମଧ୍ୟ ଦେଖିକି ଜାଣିବ ଇଏ ଖ୍ରୀଷ୍ଟିଆନ ଅଟେ। ଯଦି ସେ ତା ଅନ୍ତରରେ ପରମେଶ୍ୱର କଥା କୁହନ୍ତି, ତାହେଲେ ଆପଣଙ୍କ ଦ୍ଵାରା ସେ ପ୍ରଭୁଙ୍କୁ ଜାଣିବ। Hallelujah. Praise the Lord. ଇଏ ମୋର ପରିଚୟ ଅଟେ। ଏ ପରିଚୟ କେବେ ମଧ୍ୟ ଏହା ନୁହେଁ। ୟା ଭିତରେ ବି ବାଇବଲକୁ ଷ୍ଟୋର କରାଯାଇ ପାରୁଛି, ହଁ ନା ନାଇଁ? କିନ୍ତୁ ଏଇଟା ମୋ ପରିଚୟ କି? ଏଇଟା ମୋର ପରିଚୟ ଅଟେ। କିନ୍ତୁ ୟାକୁ ଆମେ ଦେଖେଇକି ଆଣିବା ପାଇଁ ଭାରି କଷ୍ଟ। ମୁଁ ତ ପାଠ ପଢିନି ଆଜ୍ଞା, ମୁଁ କାହିଁ ବାଇବଲ ଧରିବି? ବାଇବଲ ତ ଶୁଣିଛୁ ନା, କହି ତ ପାରିବୁ। ନ ପଢି ପାରିଲେ ବାଇବଲ ଧରିଥାଅ। କେହି ପଚାରିଲେ ଗୋଟେ ପଦ ତ ଏଠୁ ଆମେ କହିପାରିବୁ ଯେ ପରମେଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଗୋଟିଏ ପୁତ୍ରକୁ କଣ କଲେ? ଆଚ୍ଛା, କେମିତି ଦେଲେ? ଅଧା ଦେଲେ ନା ପୁରା ଦେଲେ? ଶୁଭିଲା ନାହିଁ ମତେ। କେମିତି ଦେଲେ? ଆଉଥରେ, ଆଉଥରେ, କେମିତି ଦେଲେ? ପୁରା ଦେଲେ ତ? ପଢନ୍ତୁ ଟିକେ ମାଥିଉ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 44 ପଦ। 13 ଅଧ୍ୟାୟ 44 ପଦ। ପ୍ରକାଶ ସାର୍, ଆମ ଟପିକକୁ ଆମେ ଯାଇପାରୁନୁ ଆଜି, ସବୁ ଇଆଡ଼େ ଇଆଡ଼େ ରହିଯାଉଛି।
ଆଜ୍ଞା। ଯିବାକୁ ପଡ଼ିବ ଆଜ୍ଞା, ନହେଲେ ହବ ନାହିଁ।
ଓକେ, ପଢନ୍ତୁ।
ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇ ରହିଥିବା ଧନ ସଦୃଶ।
ସ୍ୱର୍ଗ ରାଜ୍ୟ ହେଉଛି କ୍ଷେତରେ ପୋତା ଯାଇଥିବା ଧନ ସଦୃଶ।
ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା।
ଆଉ ଜଣେ ଲୋକ ସେଇଟାକୁ ଦେଖିଦେଲା, ଏଠି ଧନ ଅଛି କହିକି, ଆଉ ସେ ଧନକୁ ସେ ଲୁଚେଇକି ରଖିଲା। ଲୁଚେଇ କାଳେ ଆଉ କିଏ ଦେଖିବ, ତାକୁ ଲୁଚେଇକି ରଖିଲା। ରଖିଲା ପରେ କଣ କଲା?
ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ତାର ଯେତିକି ସମ୍ପତ୍ତି ବାଡି ଥିଲା ନା, ସେ ଏଠି ଦେଖିଦେଲା, ହିସାବ ଲଗେଇଦେଲା, ଏ ସମ୍ପତ୍ତି ଅଧିକ ଅଟେ, ତ ନିଜର ଯାହା ସମ୍ପତ୍ତି ଥିଲା ଯାଇକି ବିକ୍ରି କଲା। ଆଚ୍ଛା, କେତେ ବିକ୍ରି କଲା? ଗୋଟେ ଦିଟା ଜମି ବିକିକି ଆଣିକି ଏଟା କିଣିଥିବ ନା? କଣ ଲେଖା ହେଇଛି?
ସର୍ବସ୍ୱ ବିକ୍ରୟ।
ଓ, ସବୁ ବିକିଲା କି? ସେ ଖାଲି ଗଲା, ଗୋଟେ ଦିଟା ଜମି ବିକିଲା ନା ସବୁ ବିକିଲା?
ସବୁ ବିକିଲା। ସବୁ ବିକିକି ଆସିଲା ପରେ ସେ ପୋତା ଯାଇଥିବା ଧନକୁ କିଣୁନାହିଁ, ସେ ଟୋଟାଲ ଫିଲ୍ଡକୁ କିଣୁଛି, ସେ କ୍ଷେତକୁ କିଣୁଛି, କାରଣ କ୍ଷେତ ଭିତରେ ବହୁମୂଲ୍ୟ ସମ୍ପଦ ଅଛି। ହାଲେଲୁୟା। ଏଇଟା ବୁଝୁଛନ୍ତି କଣ? ଇଏ ହେଉଛି ମାର୍ଟିନ ଲୁଥର। ଇଏ ଦେଖିଲେ ଗୋଟେ ଗୁପ୍ତ ଧନ ପରମେଶ୍ୱର ରଖିଛନ୍ତି, ଅନୁଗ୍ରହର ଧନ। ସମସ୍ତଙ୍କ ପାଖରେ ବାଇବେଲ ପହଞ୍ଚିବାର ଅଛି। ସେତେବେଳେ ଲାଟିନ ଭାଷାରେ କେବଳ ବାଇବେଲ ଥିଲା। ମାର୍ଟିନ ଲୁଥର ଦେଖିଲେ ପରମେଶ୍ୱର ଅନୁଗ୍ରହ ରୂପକ ବାକ୍ୟକୁ ଲୁଚେଇକି ରଖିଛନ୍ତି, ତାହା ସମସ୍ତ ବିଶ୍ୱାସୀଙ୍କ ପାଖରେ ପହଞ୍ଚିବାର ଅଛି। ସେଥିପାଇଁ ସେ ନିଜର ସବୁ ପଦ, ଅଧିକାର, ବିଶପ, ରେଙ୍କ, ପଇସା, ଘର ଦ୍ୱାର, ସ୍ତ୍ରୀ ସବୁ ଛାଡ଼ିକି ଆସିଲା ଆଉ ପରମେଶ୍ୱରଙ୍କ ପାଇଁ ସେ କ୍ଷେତକୁ ସେ କିଣିଲା ଆଉ ସେଠି ଜନ୍ମ ନେଲା Protestant. Hallelujah. Praise the Lord. Praise the Lord. ଆଜି ପରମେଶ୍ୱର ଆମକୁ କଣ କୁହନ୍ତି ଜାଣିଛନ୍ତି? ଯେତେବେଳେ ଆମେ ତାଙ୍କ ରାଜ୍ୟର ଶିଷ୍ୟ ହେବା ପାଇଁ ଆସୁଛୁ, ସେ କହିଲେ, ଏପରିକି ଆପଣାକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କଲେ ତୁମେ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ। ସବୁ ଛାଡ଼ିକି ଯଦି ପରମେଶ୍ୱର ଆପଣାର ପୁତ୍ରକୁ ଦେଲେ, ଅଧା ଦେଲେ, ପୁରା ଦେଲେ, ତ ଆମକୁ ବି ସବୁ ଛାଡ଼ିକି ତାଙ୍କ ରାଜ୍ୟ ପାଇଁ ଆସିବାର ଅଛି। Praise the Lord. Hallelujah. ଯେତେବେଳେ ଆମେ ପରମେଶ୍ୱରଙ୍କ ସେବା ପାଇଁ ଆସୁଛୁ, ପୁରା ଡେଡିକେଟ ହେଇକି ଆସିବାର ଅଛି। କେମିତିକା ଶିଷ୍ୟ? ଉତ୍ସର୍ଗୀକୃତ ଶିଷ୍ୟ, ସ୍ୱର୍ଗ ରାଜ୍ୟର ଶିଷ୍ୟ। Praise the Lord. Hallelujah. କିନ୍ତୁ ଆଜି ଆମେ ଚର୍ଚ୍ଚ ଆସୁଛୁ କାହା ପରି? ବିଶ୍ୱାସୀ ପରି। ଅର୍ଥାତ୍ ଧନ ଦେଖିଲୁ ସତ ଆମେ, କିନ୍ତୁ ନେବା ପାଇଁ ଆମର ଇଚ୍ଛା ନାହିଁ। କାହିଁକି? ଆମ ଘର ଦ୍ୱାରର ସମ୍ପତ୍ତି ବାଡ଼ି ବିକିବାକୁ ଆମର ଇଚ୍ଛା। ବୁଝୁଛନ୍ତି? ଏଠି ଆପଣଙ୍କର ଆଖି ଅଛି, ଆପଣ ଦିଟା ଜିନିଷ ଦେଖୁଛନ୍ତି। ଗୋଟେ ସାମ୍ନାରେ ରଖାଯାଇଛି ଧନ, ପୋତା ଧନ, ଆଉ ଗୋଟିଏ ଧନ ଅଛି ନିଜର ଘର ବାଡ଼ିର ଧନ। ଲୋଟର ସ୍ତ୍ରୀକୁ ସ୍ମରଣ କରନ୍ତୁ। ପରମେଶ୍ୱର ରଖିଥିବା ଧନକୁ ସେ ଦେଖିପାରିଲା ନାହିଁ। କାହିଁକି? ସେ ସଂସାରରେ ଥିବା ଧନକୁ ଦେଖୁଥିଲା, ତେଣୁ ସେ ପଛକୁ ବୁଲି ପଡ଼ିଲା। ଧନ କାହାକୁ କୁହାଯାଏ? କିଏ କହିପାରିବା? ହାତ ଉଠାନ୍ତୁ। ଧନ କାହାକୁ କୁହାଯାଏ? ହଁ, କୁହନ୍ତୁ। ପରମେଶ୍ୱର ବାକ୍ୟ ଧନ୍ୟ ଧନ ଅଟେ। ଆମେମାନେ ସଞ୍ଚିତ ଧନ ଅଟୁ। ପ୍ରଭୁ ଆମର ଧନ ଅଟନ୍ତି। କିନ୍ତୁ ସ୍ପେସିଆଲି ଏଇ ପଦରେ କାହାକୁ ଧନ କୁହାଯାଇଛି ଜାଣିଛନ୍ତି? ଏଫିସୀୟ 2 ଅଧ୍ୟାୟ 7 ପଦ ପଢେଇଥିଲି, ପଢନ୍ତୁ। ଏଫିସୀୟ 2 ଅଧ୍ୟାୟ 7 ପଦ।
ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
କେମିତିକା ଧନ? ଅନୁଗ୍ରହ ରୂପକ ଅତ୍ୟଧିକ ଧନ। ତାହେଲେ ଧନ କହିଲେ କଣ? ଅନୁଗ୍ରହ। ହାଲେଲୁୟା। ଆମ ସାମ୍ନାରେ ଗୋଟେ ଧନ ଅଛି, ଗୁପ୍ତ ଧନ, ତା ହଉଛି ଅନୁଗ୍ରହର ଧନ। ଆଜି ଆମେ ସେ ଅନୁଗ୍ରହକୁ ଛାଡିକି ଆମେ କାହାକୁ ଖୋଜିବାରେ ଲାଗିଛୁ? ଆମ ଘରର ଧନକୁ ଖୋଜିବାରେ ଲାଗିଛୁ। ସେଥିପାଇଁ କୁହାଗଲା, ସାଧୁ ଲୋକ କୁଆଡେ ଉଣ୍ଡିବ, କୁଆଡେ ଚାହିଁବ? ସାଧୁ ଲୋକ ପରମେଶ୍ୱରଙ୍କୁ ଚାହିଁବ ନା ସାଧୁ ଲୋକ ଜଗତକୁ ଚାହିଁବ? ଲୋଟର ସ୍ତ୍ରୀ ତ ଜଗତକୁ ଚାହିଁଲା। ଆଉ ଆମେ ଯୋଉ ଲୋକକୁ ଦେଖୁଛୁ, ଆଉ ସେ ଗୁପ୍ତ ଧନ ପାଇବା ପାଇଁ ନିଜର ସବୁ ବିକ୍ରି କରିଦେଲା, ଆଉ ସେ ଫେରୁଛି କଣ କିଣିବା ପାଇଁ? କ୍ଷେତକୁ କିଣିବା ପାଇଁ, କାରଣ ସେଇଠି ବହୁମୂଲ୍ୟ ଧନ ଅଛି, ଅର୍ଥାତ୍ ଅନୁଗ୍ରହ ଅଛି। Praise the Lord. Hallelujah. Hallelujah. କେମିତି ଆମେ ତା ପ୍ରତି ମନୋଯୋଗୀ ହେବା? ଚାଲନ୍ତୁ, ମୁଁ ଗୋଟେ କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖିବି, ଗୋଟେ ଘଟଣା ରଖିବି, ତାପରେ ଆମେ ଆଜିର ପ୍ରସଙ୍ଗକୁ ସମାପ୍ତ କରିବା। ଆଉ ଏକ ସୁନ୍ଦର ଷ୍ଟୋରି ଅଟେ, ଦାନିଏଲ ପୁସ୍ତକରେ ଲେଖାଯାଏ। ଦାନିଏଲ ପୁସ୍ତକରେ ଲେଖାଯାଏ। କେହି ଜଣେ ମୋ ସହିତ ଖୋଲନ୍ତୁ ଦାନିଏଲ ପୁସ୍ତକ, ତାର 4 ଅଧ୍ୟାୟ। ଦାନିଏଲ 4 ଅଧ୍ୟାୟ। ଯଦି କିଏ ପାଉଛନ୍ତି, ଗୋଟିଏ ପଦ ପାଠ କରନ୍ତୁ। ନା, ଏକ ପଢିବା ନାହିଁ, ସିଧା 30 ପଦ ପଢିବା।
ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ?
ସମସ୍ତେ ଶୁଣିଲେ କି? ଗୋଟେ କାହାଣୀ ମୁଁ କହିବି ଆପଣମାନଙ୍କୁ, ଟିକେ ଧ୍ୟାନ ସହିତ ଶୁଣିବେ। ଜଣେ ରାଜା, ଯାହାର ନାଁ ହଉଛି ନେବୁଚନ୍ଦନେଜର ବା ନବୂଖଦନିତ୍ସର, ସେ ଗୋଟେ ସ୍ୱପ୍ନ ଦେଖିଲେ। ଶୁଣୁଛନ୍ତି ସମସ୍ତେ? ସ୍ୱପ୍ନ କହିଲେ ଆପଣମାନେ ସାଙ୍ଗେ ବୁଝିପାରିବେ, କାହିଁକି ନା ଯୋଉମାନେ ଏବେ ନିଦ୍ରାରେ ଅଛନ୍ତି, ସେମାନେ କଣ ଦେଖିପାରିବେ?
ଚାଲନ୍ତୁ ମିଶି କହିବା ହାଲେଲୁୟା। बोले यीशु महाराज की। ଆଉ ବୋଲେ यीशु महाराज की। ରାଜା ଥରେ ସ୍ୱପ୍ନ ଦେଖିଲା। ଏ ରାଜାର ସ୍ୱପ୍ନ ଦେଖିବାର ଅଭ୍ୟାସ ଅଛି। ଥରେ ସ୍ୱପ୍ନ ଦେଖିଥିଲା, ଗୋଟେ ମଣିଷ ଠିଆ ହେଇଛି ଆଉ ତାର ମୁଣ୍ଡ ହଉଛି ସୁନାର, ତାର ଦେହ ହେଉଛି ରୂପାର, ତାର ଜଙ୍ଘ ହେଉଛି ପିତ୍ତଳର, ଆଉ ତାର ଗୋଡ ହେଉଛି ଲୁହାର, ତାର ପାଦ ହଉଛି କିଛି ଲୁହା, କିଛି ମାଟି। ସେଇ ରାଜା ଯୋଉ ଏଡେ ବଡ ଦର୍ଶନ ଦେଖିଛି, ସେ ଆଉଥରେ ଗୋଟେ ଦର୍ଶନ ଦେଖିଲା। କଣ ଦେଖିଲା? ଗୋଟେ ଦର୍ଶନ ଦେଖିଲା। ସେ ଦର୍ଶନରେ ସେ ଦେଖୁଛି ଗୋଟେ ଗଛ ଅଛି। କଣ ଅଛି? କାହିଁକି ଏ ରାଜା ଗୋଟେ ଗାର୍ଡେନ ବନାଇଥିଲା ଆଉ ସେ ଗାର୍ଡେନ ର ନାଁ, ଗାର୍ଡେନ ମାନେ ବୁଝୁଛନ୍ତି ତ, ବଗିଚା। ସେ ବଗିଚାର ନାଁ ହଉଛି ଦୋଳାୟମାନ ଉଦ୍ୟାନ। କି ଉଦ୍ୟାନ? ହଁ, ଝୁଲୁଥିବା ଗାର୍ଡେନ ବନେଇଛି। ରାଜା ଭାରି ଖୁସି, କହୁଛି ମୋ ପରିକା କିଏ ବନେଇ ପାରିବ? ମୁଁ ଏମିତିକା ରାଜଧାନୀ ଗୋଟେ ବନାଇଛି, ସୁନ୍ଦର ରାଜଧାନୀ। ରାଜା ସ୍ୱପ୍ନରେ ଦେଖୁଛି ଗୋଟେ ଗଛ ଲାଗିଛି ଆଉ ସେ ଗଛ ଉଠିଲା। କେତେ ଉଠିଲା? ଉଠିଲା, ଉଠିଲା, ଏମିତି ଉଠିଲା ଯେ ମାନେ ପୃଥିବୀର ପ୍ରାନ୍ତରରେ ଥିଲେ ବି ସେ ଗଛକୁ ପୁଣି ଦେଖାଯିବ। କୋଉଠି କୋଉଠି? ମୁଁ ପଢଉ ନାହିଁ, ଆପଣ ଘରେ ଯାଇ ପଢିବେ। ସେ ଗଛ ଏମିତି ଉଠିଲା ଯେ ଯାଇକି ପୃଥିବୀର ପ୍ରାନ୍ତରରେ ଥିଲେ ବି ସେ ଗଛ ଦେଖାଯିବ। Praise the Lord. Hallelujah. ଆଜି ଖାଲି ସାର୍ ଡେଙ୍ଗା ଏକା ହେଲା ନା କିଛି ଶାଖା ପ୍ରଶାଖା ବାହାରିଲା? ଶାଖା ବି ବଡ ବଡ ହେଲା। ଏମିତି ହେଲା ଯେ ପତ୍ର ବି ପୂର୍ଣ୍ଣ, ଫଳ ବି ପୂର୍ଣ୍ଣ। ରାଜା ସ୍ୱପ୍ନରେ ଦେଖୁଛି ବଢିଆ ଗଛଟେ ହେଲା, ଫଳ ବି ଅଛି, ପତ୍ର ବି ଅଛି, ଗହଳ ହେଇଛି। ତାପରେ ଦେଖିଲା ପଶୁମାନେ ଆସିକି ତା ତଳେ ଛାଇରେ ବସିଲେ। ରାଜା ସ୍ୱପ୍ନରେ ଖୁସି ହେଇଗଲା, ଯାହା ହଉ ଏଡେ ବଡ ବଢିଆ ଗଛଟେ ହେଇଛି ଯେ ପଶୁମାନେ ଆଶ୍ରୟ ନେଲେ। ତାପରେ ଆସିକି ପକ୍ଷୀମାନେ ମଧ୍ୟ ବସା କଲେ। ରାଜା ଭାରି ଖୁସି ହେଇଗଲା, ବଢିଆ ସ୍ୱପ୍ନ ଦେଖାଯାଉଛି। ଏପର୍ଯ୍ୟନ୍ତ ସେ ଟେନସନ ନଥିଲା। ହଠାତ୍ ସେ ଦେଖିଲା ଜଣେ ଦୂତ ଆସୁଛନ୍ତି, ସ୍ୱର୍ଗରୁ ଜଣେ ଦୂତ ଆସୁଛନ୍ତି ଆଉ ଆସିକି କହିଲେ, ଏ ଗଛକୁ କାଟ। ଏ ଗଛକୁ। ବଡ ଅସୁବିଧାର କଥା ହେଇଗଲା। ଦେଖିଲା ଏଡେ ସୁନ୍ଦରିଆ ଗଛ ହେଇଛି, ଫଳ ଫଳିଛି, ପତ୍ର ଅଛି, ହଁ, ଆଇକି ପଶୁମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ୟାକୁ କଣ କାଟିବା ପାଇଁ କହିଲେଣି? ଇଏ ଗଗନ ସ୍ପର୍ଶୀ, ପୃଥିବୀର ପ୍ରାନ୍ତରକୁ ଦେଖାଯାଉଛି ଏ ଗଛ, ତାର ତ ଇଏ ଫେମସ ହେଇଯାଇଛି, ଚାରିଆଡେ ୟା ନାଁ ଅଛି, ପୁରା ପ୍ରସିଦ୍ଧ ଅଟେ। ତ ମତେ କୁହ, ସେ ଗଛକୁ ଟିକେ ଗର୍ବ ହେଇଥିବ କି ନାହିଁ? ଗଛକୁ ଟିକେ ଗର୍ବ ଥିବ କି ନାହିଁ? ମୋ ପରିକା ଗଛ କାହାର? ମୋ ପରିକା ଡେଙ୍ଗା କିଏ? ମୋ ପରିକା ଫଳ କାହାର? ବେଳେ ବେଳେ ଆମ ଭିତରେ ବି ସେମିତି ହେଇଯାଏ ନା? ଶିଷ୍ୟମାନେ ସେବା କଲାବେଳେ ମୋ ମଣ୍ଡଳୀ ବଡ, ମୋ ମଣ୍ଡଳୀ ପରିକା ଆଉ କୋଉଠି ଅଛି? ଏତେ ବଡ ମଣ୍ଡଳୀ, ଏତେ ବିଶ୍ୱାସୀ, ଶିଷ୍ୟ କେତେ? ଏତେ ବିଶ୍ୱାସୀ, ଶିଷ୍ୟ କେତେ? ଗୋଟେ ସଂସ୍ଥା କହିଲା, ଆମର ସଂସ୍ଥା ଆଜ୍ଞା ଏତେ ପୁରୁଣା, ଆମେ ଏତେ ଜାଗାରେ ସେବା କରିଛୁ। ମୁଁ ଖ୍ରୀଷ୍ଟିଆନ ସଂସ୍ଥା ମାନଙ୍କୁ ଭଲରେ ଜାଣିଛି, କାଗଜରେ ଗୋଟେ, କାମରେ ଆଉ ଗୋଟେ। ଯେଉଁମାନଙ୍କୁ ବାଇବଲର ବ ବି ଆଇବ ନାହିଁ, ତାଙ୍କୁ ବାଇବଲ ଧରିକି ଠିଆ କରାଇବେ, ଫଟୋ ଉଠାଇବେ, ଆପଣ ଆଜିଠୁ ଆମର ପାଷ୍ଟର, ଆମେ ଆପଣଙ୍କୁ ପଇସା ଦେବୁ, 15,000 ଟଙ୍କା ଆଣିକି 1500 ଟଙ୍କା ଦେବୁ। ଆଉ କଣ? ଆଉ ଆମ ପାଳକ ମାନେ ବି ସେଥିରେ ରେଡି। ସ୍ୱର୍ଗ ରାଜ୍ୟର ଶିଷ୍ୟ, କୋଉଠି ଶିଷ୍ୟ ବୁଝିପାରୁଛନ୍ତି ତ? ଏବେ ଆସନ୍ତୁ ରାଜାର ସ୍ୱପ୍ନକୁ। ରାଜା ବଡ ଖୁସି ହେଇକି ଥିଲା, ହେଲେ ଦୂତ ଆସିକି ବଡ ହଇରାଣ କରିଦେଲେ, କହିଲେ କାଟ ଏ ଗଛ। ଏମିତି କାଟିବାର ଅଛି, ଦେଖିଲେ ସମସ୍ତେ ଜାଣିବେ ଯେ ଏ ଗଛ କଟା ଯାଇଛି, ହଣା ଯାଇଛି, ଏମିତି କି କାକର ପଡ଼ିଲେ ବି ୟାକୁ କଷ୍ଟ ହେବାର ଅଛି। ଯୋଉ ଗଛ ପାଣି କାକର ପାଇ ପାଇ ଏଡେ ବଡ ହେଇଥିଲା, କାଟିଲା ପରେ ଖରା ପବନ ବର୍ଷା ବାଜିଲେ ସେ କଣ ହଉଛି? ସଢି। ଏବେ ମୋ ସହିତ ଗୋଟେ ପଦ ଆପଣମାନେ ପଢନ୍ତୁ। ଓକେ, କେହି ଜଣେ ପାଠ କରିବେ 15 ପଦ। ନାଇଁ, 14 ପଢନ୍ତୁ। ହଁ, ଦାନିଏଲ 4:14।
ସେ ଉଚ୍ଚ ସ୍ୱରରେ କରି ଏହି କଥା କହିଲେ, ଏହି ବୃକ୍ଷକୁ ଛେଦନ କର ଓ ତହିଁର ଶାଖା ସବୁ କାଟି ପକାଅ, ତହିଁର ପତ୍ର ସବୁ ଝାଡ଼ି ପକାଅ ଓ ଫଳ ସବୁ ବିଞ୍ଚି ଦିଅ। ତହିଁର ତଳୁ ପଶୁମାନେ, ତହିଁର ଡାଳରୁ ପକ୍ଷୀମାନେ ପଳାଇ ଯାଆନ୍ତୁ।
ତାପରେ?
ତଥାପି ଭୂମିରେ ତାହାର ମୂଳ ଗଣ୍ଡି କି ଲୌହ ଓ ପିତ୍ତଳମୟ ବେଡ଼ିରେ ବାନ୍ଧି କ୍ଷେତ୍ରସ୍ଥ କୋମଳ ତୃଣ ମଧ୍ୟରେ ରଖ ଓ ତାହା ଆକାଶର କାକରରେ ତିନ୍ତୁ ଆଉ ପଶୁମାନଙ୍କ ସଙ୍ଗେ ପୃଥିବୀର ତୃଣରେ ତାହାର ଅଂଶ ହେଉ।
ଆରେ ବାପରେ, ଏ ବଡ ହଇରାଣ କଥା। ଏଡେ ବଡ ଗଛ କଟା ହେଲା, କଟା ହେଲା ପରେ ତାକୁ ଖାଲିରେ ପୁଣି ପକେଇବେ ନାହିଁ, ତାକୁ ବାନ୍ଧିବେ ପୁଣି। ତାର କାଣ୍ଡକୁ କଣ କରିବେ? ବାନ୍ଧି ପକେଇବେ। ଲୁହାର ବେଡି ପକେଇବେ, ପିତ୍ତଳର ବେଡି ପକେଇବେ ଆଉ ବାନ୍ଧିକି ରଖିବେ। ଆରେ ବାପରେ, ଖାଲି ସେତିକି ନାହିଁ, ଆଉ କଣ ଲେଖା ହେଇଛି ଦେଖନ୍ତୁ। ସେଇ 15ର ଶେଷ ଅଂଶରେ, ତାହା ଆକାଶର କାକରରେ ତିନ୍ତୁ ଆଉ ପଶୁମାନଙ୍କ ସଙ୍ଗେ ପୃଥିବୀର ତୃଣରେ ତାର ଅଂଶ ହେଉ। ମାନେ ପଶୁମାନେ ଯେମିତି ଖାଇବେ ନା, ଚରି ଚରିକି ଖାଇବେ, ଏ ଗଛର ଅବସ୍ଥା ବି ସେଇଆ ହବ। ଇଏ ତୃଣ ଖାଇଲା ପରିକା ଘୁଷୁଡ଼ିବ। ଏକ ତ କାଟି ପକେଇବେ, ଦୁଇରେ ତାକୁ ବାନ୍ଧି ପକେଇବେ, ତଳେ ପକେଇକି ରଖିବେ। ଅବସ୍ଥା ସାଂଘାତିକ। ଏ ଗଛ ବର୍ତ୍ତମାନ ଶୁଖିଲା, ତା ପାଖରେ ଅସ୍ତିତ୍ୱ ନାହିଁ। ଯେ ଦିନେ କହୁଥିଲା ମୁଁ ଏଡେ ବଡ ଗଛ, ସେ ଆଜି ତଳେ ଏମିତି ପଡିକି ଅଛି। ଆଚ୍ଛା, ଆପଣମାନଙ୍କ ଭିତରେ ଏମିତି ଆମର ଶାନ୍ତନୁ ବାବୁ ଆସନ୍ତୁ, ଆଗକୁ ଆସନ୍ତୁ। ଇଏ କା ଆମର ସେ ଡେଙ୍ଗା ତାକଡ଼ା ନା? ହଁ। ଇଏ ୟାକୁ ଏକା ଆମେ ପାରିବା। ହଁ, ଓକେ, କ୍ୟାମେରା ରେଡି। ଦେଖନ୍ତୁ, ଇଏ ହଉଛି ସେ ଗଛ, ଏଡେ ବଡ ଗଛ। ହେଲେ ଗଛର ହାର୍ଟ ଅଛି କି? ହଁ, ଗଛର ହାର୍ଟ ଅଛି, ହୃଦୟ ସେଲ୍ ଅଛି, ଜୀବକୋଷ ଅଛି ଯେ ହାର୍ଟ ଅଛି କି ନା ମତେ ଜଣା ନାହିଁ। ଯଦି ଥିବ ଆପଣମାନେ ଦେଖନ୍ତୁ, ଚେକ୍ କରନ୍ତୁ। ତା ତଳ ପଦରେ ଲେଖାଯାଏ, 16 ପଦରେ, ତାହାର ମାନବ ହୃଦୟ ପରିବର୍ତ୍ତିତ ହେଉ। ଆପଣମାନେ ବୁଝିପାରିଲେ ନାହିଁ। ଏଠି ଗୋଟେ ଗଛ ଅଛି, ଆଉ ଏ ଗଛର ମଣିଷର ହୃଦୟ ଅଛି। କି ହୃଦୟ ଅଛି? ମଣିଷର ହୃଦୟ ଅଛି। ଆଉ ଯୋଉ ଦୂତ ଆସିଥିଲେ ସେ କହିଲେ ୟାକୁ କଟାଯାଉ, ଏ ଗଛକୁ କଟାଯାଉ। ଖାଲି କଟାଯାଉ ନାହିଁ, ତାର ଯୋଉ ମଣିଷର ହୃଦୟ ଅଛି ତାକୁ କାଢିକି ପଶୁର ହୃଦୟ ଦିଆଯାଉ। କଣ ଦିଆଯାଉ? ଏଇଟା ଗଛ ନା ଆଉ କଣ? ଗଛର ପୁଣି କି ହୃଦୟ? ମଣିଷର ହୃଦୟ କାଢିକି ତା କି ହୃଦୟ ଦିଅ? ମୁଁ ଏଇଟା ପଢିକି ଭାବିଲି ଗଛ ମାନଙ୍କର ବି ହାର୍ଟ ଅଛି। କାହିଁକିନା ଆଜିକାଲି ପିଲାମାନଙ୍କୁ କାର୍ଟୁନରେ ଦେଖାଯାଉଛି ଗଛ ମାନେ କଥା କହୁଛନ୍ତି। ଗଛ ମାନଙ୍କ ପାଖରେ ଯଦି ପଶୁ ପକ୍ଷୀ ଆସିକି ବସିଗଲେ ସେମାନେ ଭାରି କଷ୍ଟ ହଉଛି। କିଏ ଯଦି କାଟି ପକେଇବ ତାହେଲେ ସେମାନଙ୍କ ରକ୍ତ ବାହାରିଲା ପରି କାନ୍ଦି ପକଉଛନ୍ତି। ମୁଁ କହିଲି କାଳେ ବାଇବଲ ଭିତରେ କାର୍ଟୁନ ବସିଗଲା କି, ଇଏ କେମିତି ଏମିତି ଗୋଟେ ମଣିଷର ହୃଦୟ କାଢିକି ୟା ଭିତରେ ପଶୁର ହୃଦୟ ଦିଆଯାଉଛି। ରାଜାର ନିଦ ଭାଙ୍ଗିଲା। ରାଜା ଡକେଇଲା, ଯେତିକି ଚାଲଡିଆନ ଅଛ, ଯେତିକି ମାୟାବୀ ଅଛ, ଗୁଣିଆ ଅଛ, ଗାରିଡି ଅଛ, ଆସ, ମୋର ସ୍ୱପ୍ନର ଅର୍ଥ କୁହ। ସିଏ ଜାଣିଛି, କିଏ କହିପାରିବେ ନାହିଁ, କାରଣ ତାର ଆଗରୁ ଗୋଟେ ସ୍ୱପ୍ନ ସେ ଦେଖିଥିଲା, ତାର ଅର୍ଥ କହିଥିଲେ ଦାନିଏଲ। ତ ଏଥର ଡକାଗଲା, ଦାନିଏଲ, ଯାହାଙ୍କ ଠାରେ ପବିତ୍ର ଦେବଗଣଙ୍କର ଆତ୍ମା ଅଛନ୍ତି, ଯାହାଙ୍କ ଠାରେ ଆଡୋନାଇଙ୍କ ଆତ୍ମା ଅଛି, ଯାହାଙ୍କ ଠାରେ ଯିହୋବାଙ୍କ ଆତ୍ମା ଅଛି, ଯାହାଙ୍କ ଠାରେ ଖ୍ରୀଷ୍ଟଙ୍କ ଆତ୍ମା ଅଛି, ସେଇ ଦାନିଏଲକୁ ଡାକ ଆଉ ସେଇ ୟାର ଅର୍ଥ କୁହନ୍ତୁ। ଶୁଣିଲା ପରେ କହିଲେ, ରାଜା, ଆପଣ ହଉଛନ୍ତି ସେଇ ଗଛ, ଆପଣ ହଉଛନ୍ତି ସେଇ ଗଛ, ଆପଣ ହଉଛନ୍ତି ସେଇ ପୃଥିବୀର ଗଗନସ୍ପର୍ଶୀ ରାଜା, ଯାହା ଅଣ୍ଡରେ ସାରା ପୃଥିବୀ ଅଛି। ପୃଥିବୀର ପ୍ରାନ୍ତରୁ ଲୋକେ ଆପଣଙ୍କ ନାଁ ଶୁଣିଲେ ଭୟଭୀତ ହୁଅନ୍ତି। ଆପଣଙ୍କ ପାଖରେ ଆସିକି ପଶୁମାନେ, ପକ୍ଷୀମାନେ, ଅର୍ଥାତ୍ ବିଭିନ୍ନ ଦେଶର ରାଜାମାନେ ଆସିକି ଆଶ୍ରୟ ନିଅନ୍ତି। ଆଉ ସେଥିପାଇଁ ଆପଣଙ୍କ ଛାତି
ଗର୍ବରେ
ଫୁଲି ଯାଇଛି ଗର୍ବରେ। ଆଉ ପରମେଶ୍ୱର କହୁଛନ୍ତି ଯେ ଆପଣ ଏଥର କଟାଯିବେ। ଗର୍ବ ଯୋଉଦିନ ହେବ ଆପଣ ଯେତିକି ମଣ୍ଡଳୀ, ବଡ ବଡ ମଣ୍ଡଳୀ ଗର୍ବ କରୁଛନ୍ତି ନା, କଟାଯିବେ। ଯୋଉମାନେ ବିଶ୍ୱାସୀ କରିକି ରଖିଛନ୍ତି କଟାଯିବେ। କାରଣ ଆପଣମାନଙ୍କୁ ଶିଷ୍ୟ କରିବା ପାଇଁ ପ୍ରଭୁ ଡାକିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ସେବା କାର୍ଯ୍ୟ କରିବା ପାଇଁ, ଅଟକିକି ରହିବା ପାଇଁ ନୁହେଁ, ଘର ଭିତରେ ଆବଦ୍ଧ ହେବା ପାଇଁ ନୁହେଁ, ତାଙ୍କ ରାଜ୍ୟର ବାକ୍ୟକୁ ଘୋଷଣା କରିବା ପାଇଁ। ଯାହାକୁ ଦେଖୁଛନ୍ତି, ଯେତେବେଳେ ଦେଖୁଛନ୍ତି, ତାଙ୍କ ରାଜ୍ୟର କଥା କୁହନ୍ତୁ, ନହେଲେ ପରମେଶ୍ୱର ଆପଣଙ୍କ ଠାରୁ ହିସାବ ମାଗିବେ। Hallelujah. Praise the Lord. ଏ ମହାଶୟ, ରାଜା କହିଲେ, ଆଚ୍ଛା, ଏମିତି ମୁଁ ସ୍ୱପ୍ନ ଦେଖିଲି, ତାହେଲେ ମୁଁ କଟାଯିବି। ହଁ, ଆପଣ କଟାଯିବେ, ଆପଣ କଟାଯିବେ, ଆପଣଙ୍କର ବୁଦ୍ଧି ପଳେଇବ, ଆପଣ ପାଗଳ ପରି ହେବେ, ଆପଣଙ୍କୁ ଲୁହା ଆଉ ପିତ୍ତଳର ଚେନରେ ବାନ୍ଧିକି ରଖାଯିବ, ଆପଣ ଗୋରୁ ପରିକା ଚରିବେ। ଯୋଉ ଆପଣ କହିଲେ ନା ଏଡେ ବଡ ମୁଁ ରାଜଧାନୀ ବନେଇଛି, ସେ ରାଜଧାନୀର ନାଁ ହଉଛି ବାବିଲ। କଣ?
ଆଦି ପୁସ୍ତକ 11 ଅଧ୍ୟାୟରେ ନିମ୍ରୋଦ ନାମକ ଜଣେ ରାଜା ଅଛି। ସେ ବନଉଥିଲା ବାବେଲ ଗଡ଼। ଶୁଣିଛନ୍ତି? ପରମେଶ୍ୱର ଆସିଲେ, ଦେଖିଲେ ନିମ୍ରୋଦ ନିଜକୁ ବଡ କରିଛି, ଗର୍ବ କରିଛି, ଭାଷା ଅଲଗା କରିଦେଲେ। ନିମ୍ରୋଦକୁ କିଏ ପଚାରିଲେ ନାହିଁ ସେଠି। ନିମ୍ରୋଦ ଯାଇକି ଜଙ୍ଗଲରେ ଶିକାର କରିବା ପରିକା ହେଇଗଲା, ଜଙ୍ଗଲରେ ବୁଲି ବୁଲିକି ରହିଲା। ଏଡେ ବଡ ରାଜା, ସାମର୍ଥ୍ୟ ପଳେଇଲା, ପଡିକି ରହିଗଲା। ଗର୍ବ, ଗର୍ବ। ଏବେ ନବୁଖଦନିତ୍ସର ତା ଭିତରେ ଗର୍ବ ଅଛି, ୟା ପରମେଶ୍ୱର ଦେଖିଲେ। ଆଜି ଅନେକ ମଣ୍ଡଳୀ ଭିତରେ ଯେତେବେଳେ ଆମକୁ ପରମେଶ୍ୱର ଉଠାନ୍ତି, ଆମ ଭିତରେ ଗର୍ବ ପଳେଇ ଆସେ। କିନ୍ତୁ ଉଠେଇଛି କିଏ? ଉଠେଇଛି କିଏ? ସେ ଆଜି ବତଉଛନ୍ତି ନବୁଖଦକୁ, ଆଜି ବତଉଛନ୍ତି ଆମମାନଙ୍କୁ। ଆମମାନଙ୍କ ଘରକୁ ବନାଇଛି କିଏ? ଆମମାନଙ୍କୁ ଚାକିରି ଦେଇଛି କିଏ? ଆମମାନଙ୍କ କ୍ଷେତକୁ ଫଳବନ୍ତ କରିଛି କିଏ? ଆଜି ଆମମାନଙ୍କୁ ପିଲାମାନେ ସେଟେଲ ହେଇଛନ୍ତି କାହା ଦ୍ୱାରା? Hallelujah. Praise the Lord. Okay, thank you. Santanu ବାବୁ ମୋ ପାଇଁ କରତାଳି ହେଇଯାଉ। ଏବେ ବୁଝନ୍ତୁ, ଏ ମହାଶୟ ରାଜା ଖବର ପାଇଲେ ଯେ ସେ ଗୋରୁ ପରି ହେଇଯିବେ, କିନ୍ତୁ ସେ ସିରିୟସ ନେଲେ ନାହିଁ। କହିଲେ, ହଁ, ଏମିତି ହବ କି? ହଉ, ଦେଖିବା। ଗୋଟେ ଦିନ ଯାଇକି ରାଜଉଆସରେ ବସିଛନ୍ତି, ବଢିଆ ସୁନ୍ଦର ବାବେଲ ଗଡ଼ ବନେଇଛନ୍ତି, ଗୋଟେ ଝୁଲୁଥିବା ଗାର୍ଡେନ ବନାଇଛନ୍ତି। ଆଉ ବସିକି ରାଜା ମନେ ମନେ ଭାବୁଛନ୍ତି। 30 ପଦ ଯାହା ପଢିଥିଲେ ପଢି ଦିଅନ୍ତୁ।
ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ?
ମୁଁ ଯୋଉ ରାଜଧାନୀ ବନେଇବି, ଗର୍ବର ରାଜଧାନୀ, ଏହି କଣ ସେହି ବାବେଲ ନୁହେଁ କି? ଯେତେବେଳେ ଏଇ କଥା ତା ମନ ଭିତରେ ଆସିଲା, ତଳକୁ।
ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା।
ସ୍ୱର୍ଗରୁ ଗୋଟେ ବାଣୀ ହେଲା। ରାଜା ମୁହଁରେ ନିଜେ ନିଜେ କହୁଛି, ବଢିଆ ଗାର୍ଡେନ ବନେଇଲି, ମୋ ଭଳିଆ କିଏ ଅଛି ପୃଥିବୀରେ? ଦେଖ, ମୁଁ ଶ୍ରେଷ୍ଠ, ମୋ ପାଖରେ ସବୁ ଆଶ୍ରୟ ନିଅନ୍ତି, ପଶୁ ବି ପକ୍ଷୀ ବି।
ଆଶ୍ରୟ।
ସେଥିପାଇଁ ପଶୁ କହିଲେ ନିଜ ଲୋକ, ଆଉ ପକ୍ଷୀ କହିଲେ ବାହାରୁ ଆସିଥିବା ଲୋକ। ସମସ୍ତେ ମୋଠି ଆଶ୍ରୟ ନିଅନ୍ତି। ମୁଁ ଫଳବନ୍ତ ହେଇଛି, ମୁଁ ଛାଇ ଦେଇଛି। ରାଜା ଭିତରେ ଯେତେବେଳେ ଗର୍ବ ଆସୁଛି, ସ୍ୱର୍ଗରୁ ଗୋଟେ ବାଣୀ ହେଲା। ହଁ, ପଢନ୍ତୁ।
ହେ ରାଜା ନବୂଖଦନିତ୍ସର, ତୁମକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା।
ତୁମ୍ଭ ଠାରୁ ରାଜ୍ୟ ଗଲା। ତାପରେ?
ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମର ବସତି ହେବ। ବଳଦ ନ୍ୟାୟ ତୁମକୁ ତୃଣଭୋଜୀ କରାଯିବ।
ଯିଏ ଅନ୍ୟମାନଙ୍କୁ ଖାଇବାକୁ ଦଉଥିଲା, ଏବେ ସେ ବଳଦ ପରି ଖାଇବାକୁ ଗଲା। ଆଉ ପଢିବାରେ ଯେହେତୁ ସମୟ କମ ଅଛି। ନଖ ଗୁଡାକ ତାର ବଢିବାକୁ ଲାଗିଲା ପଶୁମାନଙ୍କ ପରିକା, ବୁଦ୍ଧି ପଳେଇଗଲା। ତା ନିଜ ପାତ୍ର ମନ୍ତ୍ରୀ ମାନେ ତାକୁ ଯାଇକି ବନ୍ଦୀ କଲେ, ବାନ୍ଧି ପକେଇଲେ, ଆଉ ଗୋଟିଏ କୋଠରୀରେ ତାକୁ ବନ୍ଦୀ କରିକି ରଖିଲେ। ଭାବନ୍ତୁ, ଯେ ଜଗତ ଉପରେ ଶାସନ କରିବି କହୁଥିଲା, ତାକୁ ପକେଇକି ରଖିଲେ 7 କାଳ ପର୍ଯ୍ୟନ୍ତ, ଅର୍ଥାତ୍ 7 ବର୍ଷ ପର୍ଯ୍ୟନ୍ତ। ତା ପାଖରେ ବୁଦ୍ଧି ରହିଲା ନାହିଁ। କୋଉ ସକାଶୁ? ଗର୍ବ ସକାଶୁ, ଅହଙ୍କାର ସକାଶୁ। ସେ କେମିତି ସେଇ ପୋଜିସନରେ ପହଞ୍ଚିଲା, ତାକୁ ସେ ଭୁଲିଗଲା। ଆଜି ଚର୍ଚ୍ଚ ଭିତରେ କଣ ନାହିଁ? ଯେତେବେଳେ ଆପଣଙ୍କ ଠାରୁ ଆଉ ଜଣକୁ ପ୍ରଭୁ ଉଠେଇ ଦିଅନ୍ତି, ଟିକେ ଉଚ୍ଚା କରିଦିଅନ୍ତି, ଦେଖିବେ କଣ ପଶି ଆସିବ। ମୋ ପାଖରେ କଣ ନାହିଁ କି? ମୁଁ ସେଇ କ୍ୱାଲିଟି ପାଇନି କି? ମୋର ଅଧିକାର ନଥିଲା କି? ପରମେଶ୍ୱର କହୁଛନ୍ତି, ଗୋରୁ ଚରାଇ ଦେବି। ଗର୍ବ ଯଦି ରହିବ, ତାହେଲେ କଣ ଚରିବ? ଗୋରୁ ଚଲା ପରିକା ଚରିବାକୁ ପଡିବ। ଏବେ ଗୋଟିଏ ପଦ ପଢିବା ଆମେ, 34 ପଦ। ହଁ।
ଅନନ୍ତର ସମୟରେ ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କଲି।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ।
ଅନନ୍ତର ସମୟରେ ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ
ମୁଁ ନବୂଖଦନିତ୍ସର ଶେଷରେ କୁଆଡେ ଅନେଇଲି? ଦାଉଦ କହିଲେ, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଗୀତ ସଂହିତା 123 କିଏ ଜଣେ କାଢନ୍ତୁ। ଆମେ 121 ପଢିଥିଲେ, 123 ପଢନ୍ତୁ ଏକ ପଦ। ଶୀଘ୍ର।
ହେ ସ୍ୱର୍ଗ ଉପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରେ।
ହେ ସ୍ୱର୍ଗରେ ବସିଥିବା ମୋ ପରମେଶ୍ୱର, ମୁଁ ତୁମ୍ଭ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ହାଲେଲୁୟା। କେଡେ ବଡ ଲୋକ ହେଇଥାଉ, କେଡେ ବଡ ରାଜା ହେଇଥାଉ, ଯେତେବେଳେ ପରମେଶ୍ୱର ପକାଇ ଦିଅନ୍ତି, ସେତେବେଳେ ସେ ବାଧ୍ୟ ହେଇକି ଆଉ ଥରେ କୁଆଡେ ଅନେଇବାକୁ ପଡେ? ସ୍ୱର୍ଗ ଆଡେ, ଉର୍ଦ୍ଧ୍ୱ ଆଡେ। ଏବେ ଗର୍ବରେ ଫୁଲିକି ଥିଲା, ଜଗତକୁ ଅନେଇକି ଥିଲା, ମୋର ବିଳାସ, ମୋ ଘର, ମୋ ସମ୍ପତ୍ତି, ମୋ ପିଲା ଛୁଆ। ପରମେଶ୍ୱର ଯେତେବେଳେ ପକେଇ ଦିଅନ୍ତି ନା, ବେଡରେ ପଡିଯାଏ, ସେତେବେଳେ ସେ କୁଆଡେ ଅନାଏ? ଉର୍ଦ୍ଧ୍ୱ ଦୃଷ୍ଟି କରେ। ସେତେବେଳେ କୁହେ, ମୋ ପରମେଶ୍ୱର ଯେ ଉପରେ ଅଛନ୍ତି, ତାହାଙ୍କ ତୁଲ୍ୟ କେହି ନାହିଁ। ଏବେ ନବୂଖଦନିତ୍ସର ଆଡ଼କୁ ଫେରି ଆସନ୍ତୁ। ସେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ତହିଁରେ ସେ କହୁଛି, ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା। Hallelujah, hallelujah. ଆପଣ ଯେତେ ପର୍ଯ୍ୟନ୍ତ ତାହାଙ୍କୁ ଅନେଇଛନ୍ତି, ଆମେ ଆଜିର ଟପିକ ନେଇଥିଲେ ନା, ଗୀତ 11 ଅଧ୍ୟାୟ 7 ପଦ, ଯାହା ଆପଣମାନେ ନେଇଥିଲେ, ସେଇଠୁ ହିଁ ମୁଁ ଆକୁ ବାହାର କଲି। ଆଉ ସେଠି ପରମେଶ୍ୱର କଣ କହିଲେ ମତେ ଯେ ତୁମେ ଏଇ କଥା କୁହ, ସାଧୁମାନେ ତାହାଙ୍କୁ ଅନେଇଥାନ୍ତି। Praise the Lord.
Praise the Lord.
ବିଶ୍ୱାସୀ ମାନେ କାମ ସରିଗଲେ ମୁହଁ ଫେରିକି ଚାଲିଯାଆନ୍ତି। ଶିଷ୍ୟ ଆପଣା ପରମେଶ୍ୱରଙ୍କ ମୁଖକୁ, ଆପଣାର ଗୁରୁର ମୁଖକୁ ଅନେଇକି ଥାଏ। ହାଲେଲୁୟା। ଏ ବିଶ୍ୱାସୀ ଆଉ ଶିଷ୍ୟ ଭିତରେ ପାର୍ଥକ୍ୟ। ଆପଣମାନେ ଆଜି ଚର୍ଚ୍ଚ ସରିଲା ପରେ ଉଠିକି ପଳେଇ ଯିବେ, କିନ୍ତୁ ଶିଷ୍ୟ କଣ କରିବ ଜାଣିଛନ୍ତି? ଯାହା ଆଜି ଶୁଣିଲା, ତାକୁ ସେ ମନନ କରିବ, ସେ ଧ୍ୟାନ କରିବ, ଆଜି ମୋ ପରମେଶ୍ୱର ମତେ କଣ ଶିଖେଇଲେ, ମୋର ଅଧିକାର ଅଛି ତାଙ୍କର ସେବା କରିବା ପାଇଁ, ମତେ ଆଜି ଘୋଷଣା କରିବାର ଅଛି ତାଙ୍କ ରାଜ୍ୟ ସନ୍ନିକଟ ଅଟେ। ମୋ ପାଖରେ ଥିବା ଗର୍ବ ଅଭିମାନକୁ ଭାଙ୍ଗିକି ମତେ ପରମେଶ୍ୱରଙ୍କୁ ଅନେଇବାର ଅଛି। ହାଲେଲୁୟା।
Hallelujah.
Hallelujah. ମୁଁ ପାଳକ ହେଲେ ବି ମୁଁ ଝାଡୁ ମାରିକି ଡୁବକା ହେବାର ମୋ ପାଖରେ ସାମର୍ଥ୍ୟ ଥିବାର ଅଛି। ମୁଁ ଡୁବକା ହେଲେ ବି ମତେ ପାଳକୀୟ କାର୍ଯ୍ୟ କରିବା ପାଇଁ ହେଲେ ମୁଁ ପଛ ଘୁଞ୍ଚାଇବି ନାହିଁ। Praise the Lord.
Praise the Lord.
Hallelujah, hallelujah. ଏଠି ଆମେ ସମସ୍ତେ ସମାନ ଅଟୁ। Praise the Lord. ୟା ପାଖକୁ ବୁଦ୍ଧି ଫେରି ଆସିଲା ଯେତେବେଳେ ସେ ପରମେଶ୍ୱରଙ୍କୁ ଅନେଇଲା। ପରମେଶ୍ୱରଙ୍କୁ ଦେଖନ୍ତୁ, ସେ ବୁଦ୍ଧି ଦିଅନ୍ତି। ତାହାଙ୍କ ମୁଖକୁ ଦେଖନ୍ତୁ, ସେଠି ଜ୍ଞାନ ଅଛି। Praise the Lord.
Praise the Lord.
Paul ପ୍ରଥମ କରିନ୍ଥୀୟ 1 ଅଧ୍ୟାୟରେ କୁହନ୍ତି ଯେ ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ ସେ ଆମମାନଙ୍କୁ ମନୋନୀତ କଲେ। Praise the Lord. Hallelujah. ସେ ବଳଶାଳୀ ଲୋକମାନଙ୍କୁ ଲଜ୍ଜା ଦେବା ପାଇଁ ମୋ ପରି ଦୁର୍ବଳ ଲୋକକୁ ବାଛି ଅଛନ୍ତି। ଆପଣ ରୋଗରେ ଥାନ୍ତୁ, ପୀଡ଼ାରେ ଥାନ୍ତୁ, ଦୁର୍ବଳରେ ଥାନ୍ତୁ, ଆଉ କୁହନ୍ତୁ, ମୋ ପରମେଶ୍ୱରଙ୍କ ଆଡ଼କୁ ମୁଁ ଅନେଇବି, କାରଣ ସେ ମତେ ବଳ ଦିଅନ୍ତି। ହାଲେଲୁୟା। ଯେଉଁଠି ସମସ୍ତଙ୍କ ବଳ ସରିଯାଏ, ମୋ ପରମେଶ୍ୱରଙ୍କ ବଳ ସେଇଠୁ ଆରମ୍ଭ ହୁଏ। Hallelujah. Praise the Lord. ମୁଁ ଆଜି ପୀଡ଼ାରେ ଅଛି, ରୋଗରେ ଅଛି, ଦୁଃଖରେ ଅଛି, କଷ୍ଟରେ ଅଛି, ଆପଣ ତାଙ୍କ ମୁଖକୁ ଅନାନ୍ତୁ, ସେ ଆପଣଙ୍କୁ ବଳିଷ୍ଠ କରିବେ। କାରଣ ମନୁଷ୍ୟର ବଳ ଯୋଉଠି ସରେ, ସେଠି ତାଙ୍କ ବଳ ଆରମ୍ଭ ହୁଏ। Praise the Lord. Hallelujah, hallelujah. ମୋର ବଳ, ମୋର ଜ୍ଞାନ, ବୁଦ୍ଧି ଯୋଉଠି ସରିଯାଏ, ସାଇନ୍ସ ଯୋଉଠି ଫେଲ ହେଇଯାଏ, ସେଠି ମୋ ପରମେଶ୍ୱରଙ୍କର ଜ୍ଞାନ ଆରମ୍ଭ ହୁଏ, ସେଠି ମୋ ପରମେଶ୍ୱରଙ୍କର ବୁଦ୍ଧି ଆରମ୍ଭ ହୁଏ। Hallelujah. Praise the Lord. Praise the Lord. ମନୁଷ୍ୟକୁ ଅନାନ୍ତୁ ନାହିଁ। ପାଳକ କଣ କହିଲେ ମ୍ୟାଟର ନାହିଁ, ଲିଡର କଣ କହିଲା ମ୍ୟାଟର ନାହିଁ, ମୋ ପରମେଶ୍ୱର କଣ କହୁଛନ୍ତି, that is the matter. Hallelujah. Praise the Lord. ମୋ ପରମେଶ୍ୱରଙ୍କୁ ମତେ ଅନେଇବାର ଅଛି, ତାଙ୍କ ମୁଖକୁ ମତେ ଖୋଜିବାର ଅଛି, ତାଙ୍କୁ ଅନ୍ୱେଷଣ କରିବାର ଅଛି। ଇଏ ଦେଖିଲା, ବୁଦ୍ଧି ପାଇଲା। ବୁଦ୍ଧି ପାଇବା ପରେ ତଳକୁ ଲେଖାଯାଏ, ତହୁଁ ମୁଁ ସର୍ବୋପରିସ୍ଥଙ୍କ ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କ ରାଜ୍ୟ ପୁରୁଷାନୁକ୍ରମରେ ଥାଏ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି କୌଣସି ମନୁଷ୍ୟକୁ ଯୋଉ ବଳ ମିଳିଛି, ଯୋଉ ଅଧିକାର ମିଳିଛି, ତାହାଙ୍କ ବିନା କିଛି ନୁହେଁ। ମୁଁ ଆଉ ଗୋଟେ ପଦ ଆପଣଙ୍କୁ ପଢେଇବାକୁ ଚାହେଁ, 35 ପଦ ପଢନ୍ତୁ।
ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ, ଆଉ ଯେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଆଉ ସେହି ତାହାଙ୍କର ହସ୍ତ ସ୍ଥଗିତ କରି ନ ପାରେ।
ପରମେଶ୍ୱରଙ୍କ ହାତକୁ କେହି ଅଟକେଇ ନ ପାରନ୍ତି। ଶୁଣିଲେ କି ସମସ୍ତେ? ପରମେଶ୍ୱରଙ୍କ ହାତକୁ କେହି ଅଟକାଇ ନ ପାରେ। ସେ ଯାହା କରିବାକୁ ଇଚ୍ଛା କରନ୍ତି, ସେ ତାହା କରନ୍ତି। ଯାହାକୁ ଯାହା ଦେବା ପାଇଁ ଇଚ୍ଛା କରନ୍ତି, ତାହା ଦିଅନ୍ତି। Praise the Lord. Hallelujah, hallelujah. ଚାଲ, ଆଜି ମାନି ନିଅନ୍ତୁ, ଆମର ପାଳକ ଆଜ୍ଞା ଆସିଥିଲେ। ଆଜି ତାଙ୍କର ଇଚ୍ଛା ଥିଲା ଗୋଟିଏ ବାକ୍ୟ ଘୋଷଣା କରିବା। ଠିକ ଅଛି। ତ ସେ କହିଲେ ଯେ ଆଗାମୀ ଦିନରେ ମୁଁ ସେ ବିଷୟ କଣ କରିବି, ମେସେଜରେ ରଖିବି। ପରମେଶ୍ୱର ତାଙ୍କ ପାଇଁ ଯଦି ରଖିଛନ୍ତି, ତାହେଲେ କେହି ତାକୁ ହଟେଇ ପାରିବ
ନା।
ବୁଝୁଛନ୍ତି ମୁଁ କଣ କହୁଛି?
ପରମେଶ୍ୱର ଯୋଉ ବ୍ୟକ୍ତିକୁ ଯେତେବେଳେ ବ୍ୟବହାର କରିବାକୁ ଚାହିଁଛନ୍ତି, ସେ ତାକୁ ସେତେବେଳେ କରିବେ। Praise the Lord. ଆପଣ ଗଛ ତୁଲ୍ୟ ଉଠିଥିଲେ ଆପଣଙ୍କୁ ପକେଇ ପାରିବେ, ଆପଣ ତଳେ ପଡିଥିଲେ ସେ ଆପଣଙ୍କୁ Praise the Lord.
ଗଛ ତୁଲ୍ୟ।
Hallelujah. ସେଟା କେବେ ଦୁଃଖ କରିବେ ନାହିଁ। ପରମେଶ୍ୱରଙ୍କ ପାଇଁ ଯଦି ଆପଣଙ୍କ ମୁଖ ଅନେଇକି ଅଛି, କେମିତି ଅନେଇକି ଅଛି? କେମିତି ଅନେଇକି ଅଛି? ଯେମିତି ଦାସ ଆପଣା କର୍ତ୍ତାର ହାତକୁ ଅନେଇଥାଏ, ଯେମିତି ଦାସୀ ଆପଣା କର୍ତ୍ରୀର ହାତକୁ ଅନେଇଥାଏ, ମୁଁ ସେହିପରି ମୋ ପରମେଶ୍ୱରଙ୍କୁ ଅନେଇ ଅଛି। କିଏ ଜଣେ ଟିକେ ପଢନ୍ତୁ ସେଇ ପଦ। ଆପଣ ପାଇବେ ଗୀତ ଯୋଉଟା ମୁଁ କହିଥିଲି, 123, 123ର 1 ତଳକୁ।
ହେ ସର୍ବୋପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଦେଖ, ଯେପରି ଦାସମାନଙ୍କ ଚକ୍ଷୁ ସେମାନଙ୍କ କର୍ତ୍ତାର ହସ୍ତକୁ ଓ ଦାସୀର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଏ, ସେପରି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ।
ମୋ ପରମେଶ୍ୱର ମତେ ଦୟା କରିବା ପର୍ଯ୍ୟନ୍ତ ମୁଁ କଣ କରିବି? ତାହାଙ୍କ ହାତକୁ ଅନେଇକି ଥିବି। ଇଏ ହଉଛି, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ କୋଉଠୁ ଆଇବ? ଆପଣ କେମିତି ବି ଅବସ୍ଥାରେ ଥାନ୍ତୁ, କେମିତିକା ବନ୍ଧନରେ ଥାନ୍ତୁ, ପିତ୍ତଳର ଜଞ୍ଜିର ଥାଉ କି ଆପଣଙ୍କ ଲୁହାର ବେଡି ଥାଉ, ତାକୁ ଛିଡେଇବା ପାଇଁ ମୋ ପରମେଶ୍ୱରଙ୍କ ସାମର୍ଥ୍ୟ ଅଛି। Praise the Lord. Hallelujah. ଗୋଟେ କଥା ଦେବା କି ଆପଣଙ୍କ ପାଖରେ ରୋଗ ଥାଉ, ଆପଣଙ୍କ ପାଖରେ ବନ୍ଧନ ଥାଉ, ତାକୁ ଛିଡେଇବା ପାଇଁ ମୋ ପରମେଶ୍ୱରଙ୍କ ସାମର୍ଥ୍ୟ ଅଛି। Praise the Lord. Praise the Lord. Hallelujah. ଆପଣା ଚିତ୍ତକୁ କଣ କଲେ ନବୂଖଦନିତ୍ସର? ଯୋଉ ଗର୍ବ ତାଙ୍କ ପାଖରେ ଥିଲା, ତାକୁ ସେ ଭାଙ୍ଗିଲେ। ଦ୍ୱିତୀୟରେ ସେ ନମ୍ର ହେଲେ। କଣ ହେଲେ? ହଁ, ଆମେ ପ୍ରଥମ ବିଷୟ ଦେଖୁ, ନବୂଖଦନିତ୍ସର କଣ କଲେ? ନମ୍ବର 1, ସେ ପରମେଶ୍ୱରଙ୍କୁ ଦେଖିଲେ। କାହାକୁ ଦେଖିଲେ? ପରମେଶ୍ୱରଙ୍କୁ ଦେଖିଲେ। ଦୁଇରେ ସେ ଆପଣାକୁ ନମ୍ର କରି ପରମେଶ୍ୱରଙ୍କୁ ଧନ୍ୟବାଦ କଲେ। ସବୁ ବିଷୟରେ କାହାକୁ ଧନ୍ୟବାଦ କରନ୍ତୁ? ତାହାଙ୍କୁ। ସମାଦର ତାହାଙ୍କୁ କରନ୍ତୁ। ଆପଣା ଜୀବନର ସକଳ ବିଷୟରେ ତାଙ୍କୁ ମହିମାନ୍ବିତ କରନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
Hallelujah. Hallelujah. ଯେମିତି ମାଥିଉ 17:1 ଲେଖାଯାଏ, ଖ୍ରୀଷ୍ଟ ସେ ମୃତ୍ୟୁ ଭୋଗ କରିବା ପୂର୍ବରୁ ପିତାଙ୍କ ନିକଟ ଗଲେ ଆଉ ସେ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, "ହେ ପିତା, ମତେ ମହିମାନ୍ବିତ କର, ସମୟ ଉପସ୍ଥିତ।" ଆଉ ଆମେମାନେ ମଧ୍ୟ ସେହିପରି ନିଜକୁ ପ୍ରସ୍ତୁତ କରୁ। ଶେଷ ସମୟ ଆମେ ପରମେଶ୍ୱରଙ୍କୁ ଦେଖୁ ଆଉ କହୁ, "ପ୍ରଭୁ, ତୁମେ ମତେ ମହିମାନ୍ବିତ କର, ଆପଣର କାର୍ଯ୍ୟ ମୋ ଦେଇ କର।" Praise the Lord. ଯୋଉ ଭୟ ଅଛି ତାହା ଘୁଞ୍ଚିଯିବ। କାହା ପାଖରେ ପରମେଶ୍ୱରଙ୍କ ବାକ୍ୟ ଆପଣ କହିଲା ବେଳେ ଆପଣଙ୍କ ଓଠ ଥରିବ ନାହିଁ, ଆପଣଙ୍କ ହୃଦୟ କମ୍ପିବ ନାହିଁ, କାରଣ ଆପଣଙ୍କ ହୃଦୟରେ ଯେ ଅଛନ୍ତି ସେ ପବିତ୍ର ଦେବଗଣଙ୍କର ଆତ୍ମା ଅଟନ୍ତି। Praise the Lord. Hallelujah. Hallelujah.
Hallelujah.
ହଁ, ଫାର୍ଷ୍ଟ ବିଷୟ, ପରମେଶ୍ୱରଙ୍କୁ ଦେଖନ୍ତୁ। ଦୁଇରେ ନମ୍ର ହୁଅନ୍ତୁ, ନିଜକୁ ଭାଙ୍ଗନ୍ତୁ। ଆପଣ ନିଜ କାମରେ କଠୋରତାରେ ବାନ୍ଧିକି ରୁହନ୍ତୁ ନାହିଁ। ମୋର କାମ ଅଛି, ମୋର ଜଞ୍ଜାଳ ଅଛି, ମୋର ସଂସାର ଅଛି, ଆପଣ ସିଆଡ଼େ ଦେଖନ୍ତୁ ନାହିଁ। ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟରେ ନମ୍ର ହୁଅନ୍ତୁ, ତେବେ ସେ ଦେଶକୁ ସୁସ୍ଥ କରିବେ। ତୃତୀୟ ବିଷୟ, ସେ କଣ କଲେ? ଚାରିଆଡ଼େ ଡିକ୍ଲାର କଲେ, ଦାନିଏଲର ପରମେଶ୍ୱର ମୋର ପରମେଶ୍ୱର, ଏହା ମୁଁ ଡିକ୍ଲାର କରୁଛି। ଟିକେ ପଢି ଦିଅନ୍ତୁ ସେଇ ଦାନିଏଲ 4 ଅଧ୍ୟାୟର 2 ପଦ ଏବଂ 3 ପଦ।
ସର୍ବୋପରିସ୍ଥ ପରମେଶ୍ୱର ସମୁଦାୟ ପୃଥିବୀ ନିବାସୀ ଯାବତୀୟ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକମାନଙ୍କ ପ୍ରତି ନବୂଖଦନିତ୍ସର ରାଜାର ବିଜ୍ଞାପନ।
1 ପଢନ୍ତୁ, 1 ପଢନ୍ତୁ। ସେ ଗୋଟେ ନୋଟିସ ଦେଲା। ଯେତେବେଳେ ବୁଦ୍ଧି ଆସିଲା, ସେ ଗୋଟେ ନୋଟିସ ଦେଲା ସାରା ୱାର୍ଲଡରେ ସବୁ ଭାଷାକୁ, ସବୁ ପ୍ରକାର ଜାତିର ଲୋକଙ୍କୁ ଯେ ଦାନିଏଲର ପରମେଶ୍ୱର ମୋର ପରମେଶ୍ୱର। Praise the Lord. ତିନିଟା ବିଷୟ ଗଲା। ନମ୍ବର 1, ଉର୍ଦ୍ଧ୍ୱ ଦୃଷ୍ଟି ଦେଖିଲା। ଦ୍ୱିତୀୟରେ ନମ୍ର କଲା, ପରମେଶ୍ୱରକୁ ପ୍ରଶଂସା କଲା। ଆଉ ତୃତୀୟରେ ସେ ଚାରିଆଡେ ଡିକ୍ଲାର କରେଲା ଯେ ମୋ ପରମେଶ୍ୱର ଦାନିଏଲର ପରମେଶ୍ୱର, ଦାନିଏଲର ପରମେଶ୍ୱର ହିଁ ମୋର ପରମେଶ୍ୱର। ଦୁଇରେ ଲେଖାଯାଏ, ସର୍ବୋପରିସ୍ଥ ପରମେଶ୍ୱର ମୋର ପକ୍ଷରେ ଯେଉଁ ଯେଉଁ ଚିହ୍ନ, ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିଛନ୍ତି, ତାହା ସବୁ ପ୍ରଚାର କରିବାକୁ ମୋର ଉଚିତ ବୋଧ ହେଲା, ସେଥିପାଇଁ ମୁଁ ପ୍ରଚାର କରୁଛି। ମୋ ପ୍ରିୟମାନେ, ଗର୍ବ, ଦମ୍ଭ, ଅଭିମାନକୁ ଛାଡ଼ନ୍ତୁ, ନହେଲେ ବାବେଲ ଦିନେ ପତିତ ହେବ, ଆପଣ ବି ପତିତ ହେବେ। ନବୂଖଦନିତ୍ସର ରାଜା ଯୋଉ ରାଜଧାନୀ ବନେଇଥିଲା, କଣ ତା ନାଁ? ବାବେଲ। ଚାଲନ୍ତୁ ମିଶି କହିବା, କଣ? ବାବେଲ। ଚାଲନ୍ତୁ, ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 1 ପଦ। ପ୍ରକାଶିତ 18 ଅଧ୍ୟାୟ 1 ପଦ।
ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତକୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି।
ସେ ମହାକ୍ଷମତାପନ୍ନ, ତାହାଙ୍କ ମହିମା ପୃଥିବୀ ଆଲୋକମୟ ହୋଇଗଲା। ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ,
ସେ ଦୂତ କହିଲେ, ପୃଥିବୀର ଅନ୍ତିମ ସମୟରେ ମହାନଗରୀ ବାବିଲ ପତିତ ଅଧପତିତ ହୋଇଅଛି।
ମହାନଗରୀ ବାବିଲ ପତିତ ଅଧପତିତ
ହାଲେଲୁୟା। ତା ତଳକୁ ଲେଖାଯାଏ, ହଁ।
ତାହା ଭୂତମାନଙ୍କ ବାସସ୍ଥାନ,
ତାହା ଭୂତମାନଙ୍କ ବାସସ୍ଥାନ,
ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି।
ଦେଖନ୍ତୁ, ଦେଖନ୍ତୁ, ନବୂଖଦନିତ୍ସର ରାଜା ଯୋଉ ବଙ୍ଗଳା ବନେଇଥିଲା, ଯୋଉ ବାବିଲ ବନେଇଥିଲା, ଯୋଉ ନଗର ବନେଇଥିଲା, କହିଲା ଏଠି ପଶୁ ରହିବେ, ଏଠି ପକ୍ଷୀ ରହିବେ, ଏହାର ଫଳ ବଳବାନ ହେବ। ସେଇ ବାବିଲ ଦିନେ ପତିତ ହଉଛି। ତାକୁ କିଏ ପକଉଛନ୍ତି? ତାକୁ ଖ୍ରୀଷ୍ଟ ପକଉଛନ୍ତି। କିଏ ପକଉଛନ୍ତି? ଏଡେ ବଡ ନଗରୀକୁ କିଏ ପକେଇଲେ? ନବୂଖଦନିତ୍ସରକୁ କିଏ ପକେଇଦେଲେ? ଖ୍ରୀଷ୍ଟ ପକେଇଦେଲେ। Praise the Lord. Hallelujah. କାହିଁକି ପକେଇଦେଲେ ବୁଝୁଛନ୍ତି? ସେ ଗୋଟେ ଟାୱାର ବନଉଛି, ଘର ବନାଉଛି, ଗଛ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁଛି, ଆଉ ପୃଥିବୀର ପ୍ରାନ୍ତରରୁ ଲୋକେ ସେ ଗଛକୁ ଦେଖୁଛନ୍ତି। ବୁଝୁଛନ୍ତି? ପୃଥିବୀର ପ୍ରାନ୍ତରରୁ ସେ ଗଛକୁ ଲୋକେ ଦେଖିବେ। ସେ ଭାବିଲା, ମୁଁ ଉଚ୍ଚୀକୃତ ହେବି। ଏବେ ମତେ କୁହନ୍ତୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କିଏ ପହଞ୍ଚିବାର ଆବଶ୍ୟକତା ଅଛି? ଶିଷ୍ୟମାନେ। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତରୁ ଲୋକେ କାହାକୁ ଶୁଣିବେ? ପୃଥିବୀର ପ୍ରାନ୍ତରରୁ କେଉଁମାନେ ଜିରୁସାଲମକୁ ଆସିବେ? କାହା ନିକଟକୁ ଆସିବେ? ପ୍ରତ୍ୟେକ ଦେଶ ନିବାସୀ ମାନେ ଏହା ଶୁଣିବେ ଯେ ଖ୍ରୀଷ୍ଟ ରାଜତ୍ୱ କରିଅଛନ୍ତି। ଯେତେବେଳେ ତାଙ୍କର ଦ୍ୱିତୀୟ ଆଗମନ ହେବ, ପୃଥିବୀର ପ୍ରାନ୍ତରେ ଶୁଣିଥିବା ସୁସମାଚାର ପାଇଥିବା ପ୍ରତ୍ୟେକ ବ୍ୟକ୍ତି ସେମାନେ ତାଙ୍କ ନିକଟକୁ ଆସିବେ ତାଙ୍କର ସେବା କରିବା ପାଇଁ, କାରଣ ଖ୍ରୀଷ୍ଟ ହିଁ ସେ ଉନ୍ନତ ହେବେ। Praise the Lord. Hallelujah. ବାବିଲ ଗଡ଼ ଉଠିଲା, ନିମ୍ରୋଦ ରାଜା, ପରମେଶ୍ୱର ପକାଇଦେଲେ। ନବୂଖଦନିତ୍ସର ଟାୱାର ବନେଇଲା, ସେ ଗଛ ବିଶାଳ ଗଛ ପରମେଶ୍ୱର ପକେଇଦେଲେ, କାରଣ ବାବିଲ ଜଗତର ଦୃଢ ଗଡ଼ ଅଟେ, ତା ଧୂଳିସାତ ହେବ। ଖ୍ରୀଷ୍ଟଙ୍କ ଗଡ଼ ସ୍ଥାପିତ ହେବ, ଆଉ ପୃଥିବୀର ପ୍ରାନ୍ତରୁ ଲୋକେ ଦେଖିବେ ଖ୍ରୀଷ୍ଟ ହିଁ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ। ଆସନ୍ତୁ, ଗୋଟେ କରତାଳ ଦେବା। ନିଜ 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 ସ୍ଥାନରେ ଠିଆ ହେଇଯିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଉଠେଇ ଅଛନ୍ତି। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଅଛି, ତାଙ୍କ ବାକ୍ୟ ଘୋଷଣା କରିବାର ଅଛି, ଶିଷ୍ୟତ୍ୱର ଅଧିକାର ନେଇକି ଆମକୁ ପହଞ୍ଚିବାର ଅଛି। ଆମେ କେବଳ ବିଶ୍ୱାସୀ ନୋହୁଁ, ଆମେ ତାଙ୍କ ରାଜ୍ୟର ପ୍ରଜା ଅଟୁ। ନିଜକୁ ଆମେ ପ୍ରସ୍ତୁତ କରିବା। ସେ ପୃଥିବୀର ପ୍ରାନ୍ତରରୁ ଆମମାନଙ୍କୁ ଡାକିଛନ୍ତି। ଯେଉଁମାନେ ପୃଥିବୀର ପ୍ରାନ୍ତରରେ ଅଛନ୍ତି, ସମସ୍ତେ ଏକ ଦିନ ଫେରିବେ ଆଉ ଖ୍ରୀଷ୍ଟ ସେମାନଙ୍କର ରାଜା ହେବେ। ସେଦିନ ନା ନିମ୍ରୋଦ ରାଜା, ନା ସେଦିନ ନବୂଖଦନିତ୍ସର ରାଜା, ନା ଏଇ ପୃଥିବୀର ଦିଆବଳ ଶୟତାନ ସେଦିନ ରାଜା ହେବ। ସେଦିନ ମୋ ପରମେଶ୍ୱର ରାଜା ହେବେ। ସେ ଆପଣା ସିଂହାସନରେ ଶାସନ କରିବେ। ଆସନ୍ତୁ, ନିଜ ମୁଖକୁ ଖୋଲୁ, ଚକ୍ଷୁକୁ ବନ୍ଦ କରୁ, ଗୋଟେ ମିନିଟ ଧନ୍ୟବାଦ କରୁ ଯେ ପ୍ରଭୁ, ମୁଁ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ପ୍ରଭୁ, ମୁଁ ତୁମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ପ୍ରଭୁ, ମୁଁ ତୁମ୍ଭକୁ ଦେଖିବି, କାରଣ ତୁମ୍ଭ ଠାରୁ ମୋର ସାହାଯ୍ୟ ଆସେ। ଆସନ୍ତୁ, ମୁଖ ଖୋଲି ପ୍ରାର୍ଥନା କରୁ, ଚକ୍ଷୁ ବନ୍ଦ କରୁ। Thank you, Lord. Thank you, Lord. Thank you, Lord. Hallelujah. ମୁଖ ଖୋଲୁ, ମୁଖ ଖୋଲୁ। ଆମେ ଆଜି ପର୍ଯ୍ୟନ୍ତ ଆମେ ପତିତ ହେଇଅଛୁ, ଆମେ ତାଙ୍କ ଠାରୁ ଦୂରରେ ଅଛୁ। ଯଦ୍ୟପି ସେ ଆମକୁ ରାଜକୀୟ ଯାଜକୀୟ ବର୍ଗ କରିଛନ୍ତି, ସେ ଆମକୁ ଆମ୍ବାସେଡର କରିଛନ୍ତି, ରାଜଦୂତ କରିଛନ୍ତି, ପବିତ୍ର ଜାତି କରିଛନ୍ତି, ସେ ଆମକୁ ବାଛି ଅଛନ୍ତି, ତଥାପି ଆମେ ଆପଣାର ଅଧିକାରକୁ ବୁଝିନାହୁଁ। ଆମେ ଆଜି ଊଣା ପଡ଼ିଛୁ। ଦେଖ, ସେ ରାଜତ୍ୱ କରିବାକୁ ଆସୁଛନ୍ତି। ଯେଉଁମାନେ ତାଙ୍କ ସହିତ ରହିବେ, ସେମାନେ ସେଦିନ ତାଙ୍କ ସହିତ ପୃଥିବୀ ଉପରେ ଶାସନ କରିବେ। ଦେଖ, ଶୟତାନ ପତିତ ହେଇଛି, ବାବିଲ ପତିତ ହେଇଛି, ଏ ଜଗତ ପତିତ ହେବ। ଜଗତକୁ ଦେଖନ୍ତୁ ନାହିଁ, ପରମେଶ୍ୱରଙ୍କୁ ଦେଖନ୍ତୁ। ସେ ଉର୍ଦ୍ଧ୍ୱରୁ ବୁଦ୍ଧି ଦିଅନ୍ତୁ, ସେ ଉର୍ଦ୍ଧ୍ୱରୁ ଆମ ପ୍ରତି ଦୃଷ୍ଟି କରନ୍ତୁ। ସେ ମୋତେ ସୁସ୍ଥ କରିବାର ପରମେଶ୍ୱର, ସେ ମୋ ଜୀବନକୁ ସଂସ୍ଥାପିତ କରିବାର ପରମେଶ୍ୱର। Thank you, Lord. Thank you, Master. Hallelujah. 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 ପ୍ରଭୁ, ତୁମ ନାମର ଗୁଣାନୁବାଦ କରୁଛୁ। ତୁମ୍ଭେ ସମାଦର ପାଇବା ପାଇଁ ଯୋଗ୍ୟ ଅଟ। ତୁମ୍ଭେ ପରାକ୍ରାନ୍ତ ଈଶ୍ୱର ଅଟ। ତୁମ୍ଭ ତୁଲ୍ୟ କେହି ନାହିଁ। ତୁମ୍ଭେ ଆପଣା ଉଦ୍ୟାନ ତୁମ୍ଭେ ନିର୍ମାଣ କରିବ, ତୁମ୍ଭେ ଆପଣା ମଣ୍ଡଳୀକୁ ସଂସ୍ଥାପିତ କରିବ। Thank you, Lord. Thank you, Lord. Hallelujah. Hallelujah. Hosana. Hosana. Thank you.